Welcome back to Odisha News Express. ଆପଣ ମାନେ ଦେଖିପାରୁଥିବେ, ଆମେ ଫେର ଥରେ ଲାଇଭରେ ଆସିଲୁ ନା। ମଝିରେ ବ୍ରେକ୍ ହେଇଥିଲା, ଲଞ୍ଚ ବ୍ରେକ୍ ହେଇଥିଲା। ଇହାଦେ ଗାଡ଼ି ମାନେ ତାଙ୍କର କାମ କରୁଛନ୍, ଯେନ୍ ବୁଲଡୋଜର ଅଛି ସେମାନେ ବି ତାଙ୍କର କାମ ଷ୍ଟାର୍ଟ କଲେନ। ଆପଣ ମାନେ ଯୋଡ଼ି ରହୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସର ସାଙ୍ଗେ। ଆମେ ଆପଣଙ୍କୁ ଲଗାତାର ଫେର ଥରେ ଟିଟ୍ ବିଟ୍ ଟିକନିକି ସବୁ ଖବର ମାନେ ଦେଖାମୁ। ଇହାଦେ ଗୋଟେ ବିଲ୍ଡିଂଟା ଦିନ ବେଲେ ଯେନ୍ କାମଟା ଛାଡ଼ିଥିଲେ, ସେ କାମଟା ଫେର ଷ୍ଟାର୍ଟ ହେଇଛେ। ସେ ବିଲ୍ଡିଂଟା ପୁରାପୁରି ପକ୍କା ହଉଛେ। ଯେତେବେଲେ ଆପଣ ଦେଖିଥିବେ, ଆମେ ଲାଇଭ୍ କରୁଥିଲୁ ଆମର ଫାର୍ଷ୍ଟରେ, ସେକେଣ୍ଡ ଭିଡ଼ିଓରେ ଆମେ ଯେନ୍ ଦେଖେଇଥିଲୁ, ସେ ଜାଗାରେ ଯେନ୍ ଲୋକ ଚର୍ଚ୍ଚା ହଉଥିଲା, ଲୋକମାନେ ଯେନ୍ ଅଭିଯୋଗ କରୁଥିଲେ, ସେ ଅଭିଯୋଗରେ କି ମାର୍କ କରାହେଇଛେ 40 ଫୁଟ, 20 ଫୁଟ, 30 ଫୁଟ, କିନ୍ତୁ ଖାଲି ଟିକେ ଚତରେଇ ଚତରେଇ ଦଉଛନ୍ ବୋଲିକରି। କିନ୍ତୁ ଆପଣ ଦେଖିପାରୁଥିବେ, ପୁରା ଯେନ୍ ବିଲ୍ଡିଂଟା ଦିଶୁଛେ, ଏଇ ବିଲ୍ଡିଂ ଏଇନା ଧସକା ହଉଛେ। ତ ଆପଣମାନେ ଯୋଡ଼ି ରହୁନ୍, ଆମେ ଦେଖାମୁ ଏଇ ଜାଗାରେ କି ଆଉ କେନ୍ କେନ୍ ବିଲ୍ଡିଂ ମାନେ ଭାଙ୍ଗୁଛନ୍। ଆଉ ବି ଇନଫର୍ମେସନ ମାନେ ଆପଣମାନେ ଲାଇଭ୍ ପାଇବେ ଆମର ଇହାଦେ ଦେଖିବେ। ଇହାଦେ ବିଲ୍ଡିଂଟା ପୁରା ତଲୁ ଉପର ତକ ଧସକଉଛନ୍। ଏଇ ଜାଗାରେ ପୁରା ଲୋକମାନଙ୍କର ୟାନି ଆମ ଜନତାର ଆନା ଜାନା ବନ୍ଦ କରି ଦିଆଯାଇଛି, କାହିଁକି ବିଲ୍ଡିଂଟା କେତେବେଲେ ବି ପଡ଼ିପାରେ, ଯାନ ବାହନର ନୁକସାନ ହେଇପାରେ। ଭିଡ଼ କଥା ଯଦି କହମା, ଭିଡ଼ର ଯେନ୍ ତାତା ଥିଲା, ଇହାଦେ ବି ସେ ଭିଡ଼ ଅଛେ। ଏ ଭିଡ଼ଟା ନା ଦିଶିପାରେ, କାହିଁଥିଲେ କି ଜାଗାଟା ଯେନ୍ ଅଛେ ବହୁତ ହି ସଂକରି ଜାଗାଟା, ବହୁତ ହି ସପୁର ଜାଗା ହେ, और ଇ ଜାଗାରେ ବେଶୀ ଭିଡ଼ ଜମା ନା ହେଇପାରେ। କିନ୍ତୁ ଭିଡ଼ର ଯେନ୍ ମାତ୍ରା ଥିଲା, ଇହାଦେ ବି କାହିଁ ନା କାହିଁ ପୁରାପୁରି ସେହି ମାତ୍ରାରେ ଅଛେ। ପୋଲିସ ଫୋର୍ସ ବି ସେମାନେ ବି ନନ୍ ଷ୍ଟପ୍ ଇହାଦେ ପୁରାପୁରି ଲ ଆଣ୍ଡ ଅର୍ଡର କେ ମେଣ୍ଟେନ୍ କରି କରି ଚାଲୁଛନ୍। ଆଗକେ ଯଦି ଆମେ ଯିମା ଦେଖବାର୍ ଲାଗି ବେଲେ ସେନ ଆର୍ ବି ଘର ମାନେ ଭାଗିଛନ୍। କେତେ ଘର ମାଲିକ ମାନେ ସେମାନେ ଯେନ୍ ଅଛନ୍, ନିଜର ଘର କେ ବି ନିଜେ ନିଜେ ଖାଲି କରି କରି କେତେ ଲୋକ ନିଜର ଖପର ଘର ମାନେ ଅଛନ୍ ଭାଙ୍ଗି ଦେଇଛନ୍। ତ ଆମେ ଆର୍ ବି ଜିନିଷ ମାନେ ଆପଣଙ୍କୁ ଦେଖାମୁ। ସାଙ୍ଗେ ସାଙ୍ଗେ ଆପଣଙ୍କୁ ଆମର ସବସ୍କ୍ରାଇବର ମାନେ ଅଛନ୍, ଆମର ଫଲୋଅର ଅଛନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ, ତାଙ୍କୁ ଆମେ ରିକ୍ୱେଷ୍ଟ କରମୁ କି ନିଜର ଯେନ୍ ଲାଇଭ୍ ଦେଖୁଛନ୍ ସେଟାକେ ସେୟାର କରୁନ୍, ଲାଇକ୍ କରୁନ୍, ନିଜ ନିଜର ମତାମତ ଦଉନ୍ କି ବରଗଡ଼ ଜନତାର ଯେନ୍ ଡିମାଣ୍ଡ ଅଛେ, ଡିମାଣ୍ଡଟା କେତେ ଦୂର ତକ ଯଥାର୍ଥତା ଅଛେ। ତାର ଯଦି ଆମେ କହମା ସାଙ୍ଗେ ସାଙ୍ଗେ ପ୍ରଶାସନର, ତ ପ୍ରଶାସନ ଯେନ୍ ତାଙ୍କର ଆକ୍ସନ ନଉଛନ୍, ସେ ଆକ୍ସନଟା ଆକ୍ଚୁଆଲିରେ କେତେ ଦୂର ତକ ସେଟା ବି ଜଷ୍ଟିଫାଏଡ ହେ, ସେ ଜିନିଷରେ ଆପଣମାନେ ତାଙ୍କର ମତାମତ ଦଉନ୍। ତାର ସାଙ୍ଗେ ସାଙ୍ଗେ ଲାଇଭ୍ ଯେନ୍ ଇହାଦେ ଚାଲିଛେ, ଲାଇଭ୍ କେ ବି ଆପଣ ସେୟାର କରୁନ୍ ଅଧିକରୁ ଅଧିକ। ପୁରା ଓଡ଼ିଶା, 30ଟା ଜିଲ୍ଲା, ଓଡ଼ିଶାରୁ ବାହାରେ ସବୁଆଡ଼େ ଦେଖୁନ୍ କି ବରଗଡ଼ 30ଟା ଜିଲ୍ଲାରୁ ଗୋଟେ ଜିଲ୍ଲା ହେ। ଓଡ଼ିଶାରେ 30ଟା ଜିଲ୍ଲା ଅଛି, 30ଟା ଜିଲ୍ଲାରେ ଗୋଟେ ଜିଲ୍ଲା ବରଗଡ଼ ହଉଛେ। ବରଗଡ଼ ଯେନ୍ଟାକି କୁହାଯାଉଛେ ଭାତ ହାଣ୍ଡି ବି ବହୁତ ହି ଫେମସ୍ ଡିଷ୍ଟ୍ରିକ୍ଟ ଅଛେ। ସେ ଫେମସ୍ ଡିଷ୍ଟ୍ରିକ୍ଟ ଧାନର ଲାଗି ବେଶୀ ଫେମସ୍ ଅଛେ। ଇନ କପଡ଼ା କହିଲେ କପଡ଼ାର ବି ବେଶୀ ଇନ ବେପାର ଅଛେ। ତ ଏଇ ସବୁ କିଛି କହିବାର କଥା ଏଇଟା ଅଛେ କି ଇ ଜାଗାରେ ସଦର ମହକୁମା ଏଟା, ୟାନି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହେ, ୟାନି କହିଲେ କି ଡିଷ୍ଟ୍ରିକ୍ଟର କ୍ୟାପିଟାଲ ହେ, ଏଟାକେ ସୌନ୍ଦର୍ଯ୍ୟକରଣ ଲାଗି ଷ୍ଟାର୍ଟ କରାହେଇଛେ। ଆର୍ ଷ୍ଟାର୍ଟିଂ ହେଇଛେ ବରଗଡ଼ର ଇଲିଗାଲ ଏନକ୍ରୋଚମେଣ୍ଟ, ୟାନି ସରକାରୀ ଜମିନ କେ ଯେତ୍କି ଜବରଦଖଲ କରାହେଇଛେ, ସେଟା ଆଇଡେଣ୍ଟିଫାଏ କରବାରଟା ଷ୍ଟାର୍ଟ କରାହେଇଛେ। ବରଗଡ଼ ଯେନ୍ ଅଭିଯାନଟା ଷ୍ଟାର୍ଟ ହେଇଥିଲା, ସେ ଅଭିଯାନ ଆଜି ଯାହା ଦେଖବାକେ ମିଲୁଛେ, ଡିଜିଟାଲ ମିଡିଆ ହଉ, ୱେବ୍ ମିଡିଆ ହଉ, ପ୍ରିଣ୍ଟ ମିଡିଆ ହଉ, ୟା ସବୁ ଜାଗାରେ ଦେଖିବେ ଇତାର ଚର୍ଚ୍ଚା ହଉଛେ। ସାଙ୍ଗେ ସାଙ୍ଗେ ଇତାର ଇ କଥା ବି ଉଠୁଛେ କି ଯେନ୍ ସରକାରୀ ଜମିନ କେ ଯେନ୍ ପ୍ରାଇଭେଟ ଲୋକ ମାନେ, ପ୍ରାଇଭେଟ ସଂସ୍ଥା ମାନେ କହି ଯଦି ଯିମା ବେଲେ, ଯାହାର ଆମର ବିଶ୍ୱସ୍ତ ସୂତ୍ର ଅଛେ, ସରକାରୀ କର୍ମଚାରୀ ମାନେ, ନେତା ମାନେ ସମସ୍ତେ ଯେନ୍ ଜମିକେ ଜବରଦଖଲ କରିକି ରଖିଛନ୍, ତାର ଉପରେ ବି ସରକାର ପ୍ରଶାସନ କାଣା ତାଙ୍କର ଆକ୍ସନ ପ୍ଲାନ୍ ରଖିଛନ୍। ଏନକ୍ରୋଚମେଣ୍ଟର କଥା ଉଠେଇକରି ବରଗଡ଼ ଡିଷ୍ଟ୍ରିକ୍ଟ ନୁ ଇହାଦେ କାଣା ଆଖର ପାଖ ଡିଷ୍ଟ୍ରିକ୍ଟ ଯେନ୍ତା କହମା, ଆମର ପଶ୍ଚିମ ଓଡ଼ିଶାର ଡିଷ୍ଟ୍ରିକ୍ଟ ଅଛେ, 10ଟା ଡିଷ୍ଟ୍ରିକ୍ଟ ଅଛେ ପଶ୍ଚିମ ଓଡ଼ିଶାରେ, 30ଟା ଡିଷ୍ଟ୍ରିକ୍ଟ ଅଛେ ଓଡ଼ିଶାରେ। ତ ଯେତ୍କି ବି ଜାଗା ହଉ, ସବୁ ଜାଗାରେ ସରକାରୀ ଜାଗାକେ, ୟାନି ସରକାରର ଯେନ୍ ରେଭେନ୍ୟୁ ଅଛେ, ସେ ରେଭେନ୍ୟୁକେ ସେଭ୍ କରୁଛନ୍ କି ନାଇଁ, ଯେନ୍ ଲୋକମାନେ ନିଜର ଏନ୍ଜୟ କରୁଛନ୍ ଗଭର୍ଣ୍ଣମେଣ୍ଟ ପ୍ରପର୍ଟିକେ, ସେ ସବୁ ଜିନିଷକେ ନିଜେ ସରକାର ନିଶ୍ଚିତ ରୂପରେ କହମା କି ସରକାର ତାର ଉପରେ କାଣା ପଦକ୍ଷେପ ନଉଛନ୍। ସରକାରୀ ଜାଗା ମାନଙ୍କୁ ଜିଲ୍ଲା ପ୍ରଶାସନକେ କହି କରି ଯେନ୍ ସରକାରୀ ଜାଗା ମାନେ ଏନକ୍ରୋଚ କରାହେଇଛେ, ଜବରଦଖଲ କରାହେଇଛେ, ସେ ସବୁ ଜାଗାକେ ପ୍ରଶାସନ ଦ୍ୱାରା ଖାଲି କରାହଉଛେ କି ଚିହ୍ନଟ କରି କରି, ସେ କେହି ବି ଥାଉନ୍, ଚାହେ ସେ ଯଦି ଆମେ କହମା ବେଲେ ଗୋଟେ ଲୋଅର କ୍ଲାସର ହଉନ୍ ୟା ଭିଆଇପି ହଉନ୍, ଭିଭିଆଇପି ହଉନ୍, ପଲିଟିକାଲ ଲୋକ ହଉନ୍ ୟା ପାୱାର ବୁଷ୍ଟର ହଉନ୍, କେହି ବି ହଉନ୍, ହେମାନଙ୍କର ଜମିକେ ଚିହ୍ନଟ କରି କରି ଅଲଗାଉଛନ୍ କି ପ୍ରଶାସନ, ସେ ଜିନିଷଟା ଇହାଦେ ଜାନବାର ଲାଗି ପୁରା ଓଡ଼ିଶାବାସୀ, ଖାସ କରି ବରଗଡ଼ ଜିଲ୍ଲାର ଯେନ୍ ଜନତା ଅଛେ, ପୁରା ହାଇଲି ଆକ୍ଟିଭ ମୋଡରେ ଅଛେ। ଯେ ଦେଖବାର ଲାଗି ଚାହୁଁଛେ କି ଖାଲି ଇ ଜାଗାଟାକେ ଭଙ୍ଗା ହଉଛେ କି ଆର୍ ବି ଜାଗାକେ ଭଙ୍ଗା ହଉଛେ। ବରଗଡ଼ରେ ଟ୍ରାଫିକର ବହୁତ ଅସୁବିଧା ହଉଛେ। ଜିଲ୍ଲାର ସଦର ମହକୁମା ହେ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହେ, ତାରପରେ ବି ଜାଗାରେ ମୋଟରସାଇକେଲ ଯିବାର ଦୂର, ସାଇକେଲ ଯିବାର ଦୂର ଅସୁବିଧା ହଉଛେ। ଲେକିନ ସାଙ୍ଗେ ସାଙ୍ଗେ ଯଦି କହୁଛୁ, ବରଗଡ଼ରେ ଜନସଂଖ୍ୟା ବଢୁଛେ, ଗାଡ଼ି ବଢୁଛେ, ଯାନବାହନ ବଢୁଛେ, ତ ଜାଗାରେ ପାର୍କିଂର ଅସୁବିଧା ହଉଛେ। ପାର୍କିଂ କରୁଛନ୍ ଯେନ୍ ଜାଗାରେ ଡିପାର୍ଟମେଣ୍ଟ ଯେନ୍ ଟ୍ରାଫିକ ଡିପାର୍ଟମେଣ୍ଟ ସେଟା ବି ଟୋ କରି କରି ନେଇ ଯାଉଛନ୍, ପେନାଲ୍ଟି ଲଗେଇ ଦଉଛନ୍। ସେଥିରେ ବି ଲୋକମାନେ ରାଗ ଅଛନ୍, କେନ୍ଥି ଲାଗି ଯଦି ପାର୍କିଂର ଜାଗା ନାଇଁ ତ ପାର୍କିଂ କେନ କରବେ? ତ ଆପଣମାନେ ଦେଖିପାରୁଥିବେ, ମୋର କ୍ୟାମେରା ପାର୍ଟନରକେ କହେମି କି ବରଗଡ଼ ଟାଉନ ଭିତରେ ଯେନ୍ ଜିରା ବ୍ରିଜ ରାସ୍ତା ଯାଇଛେ, ମଝି ରୋଡଟା ଆପଣ ଦେଖିପାରୁନ୍। ହାର୍ଡଲି ଯଦି ଆମେ ତାକେ କ୍ୟାଲକୁଲେଟ କରମା ବେଲେ 12 ଫୁଟ ଖଣେ ହେବା ୟା ମ୍ୟାକ୍ସିମମ୍ 15 ଫୁଟ। ଆର୍ ଇ ଜାଗାରୁ ଟ୍ରକ୍ ମାନେ ଯାଏସି, ହାଇୱେ ମାନେ ଯାଏସି, ତ କେନ୍ ହିସାବରେ ଲୋକମାନେ ଗୋଟେ ନିଜର ଜୀବନ ଯାପନ କରିପାରବେ? ଯେହେତୁ ବ୍ରିଜଟା ବନିଗଲାନ, ତ ବ୍ରିଜ ଆଜି ନା କାଲି ଉଦ୍ଘାଟନ ହେବା। ତ ସେ ଉଦ୍ଘାଟନ ପରେ ବଡ଼ ବଡ଼ ଗାଡ଼ି ମାନେ ଆସବା, ବସ୍ ମାନେ, ଆମ୍ବୁଲାନ୍ସ ମାନେ। ଆର୍ ଏଇଟା ବସ୍ତି ହେ, ବସ୍ତି ମାନେ ଛୋଟ ଛୋଟ ଛୁଆ ମାନେ ଖେଲସନ୍ ଏଇ ଜାଗାରେ। ଯଦି ରୋଡରେ ବାହାରି ଯାଉଛନ୍, ଯଦି ଟ୍ରକ୍ ଗୋଟେ ଚେପେଇ ଦଉଛେ, ଯେନ୍ତା କୁକୁରା ପିଚକି ଯାଏସି, ହେନା ଛୁଆ ମାନେ ପିଚକି ଗଲେ ତାପରେ କାଣା କରବା? ଏଇ ଜିନିଷ ମାନେ ଦେଖିକରି ବରଗଡ଼ ଜନତା, ବରଗଡ଼ ନିବାସୀ ଏକଜୁଟ ହେଇକରି ପ୍ରଶାସନକେ ରିକ୍ୱେଷ୍ଟ କଲେ, ଅପିଲ କଲେ, ଡିମାଣ୍ଡ କଲେ, ତାପରେ ଆଗ୍ରେସିଭ ମୋଡରେ ଆସିଗଲେ, ତାପରେ ଲିଗାଲ ୱେରେ ଆସିଗଲେ। ବହୁତ ସଂସ୍ଥା, ବହୁତ ଲୋକ, ବହୁତ କିଛି ତାଙ୍କର ନ୍ୟାୟରେ ପ୍ଲାନ୍ କରୁଛନ୍। ଯଦି ପ୍ରଶାସନ କିଛି ଆକ୍ସନ ନାଇଁ ନେଇଥିତେ ବେଲେ ବରଗଡ଼ ଜନତା କିଛି ନା କିଛି ହିସାବରେ ଯଦି କହିଗଲେ, ବରଗଡ଼ ଜନତାର କିଛି ସଂସ୍ଥା ବି ଅଛନ୍ ଯେନ୍ମାନେ ପଲିଟିକାଲ ନୁହେଁ ସେ, କିନ୍ତୁ ସେମାନେ ସୋସିଆଲ କଜରେ କାମ କରୁଛନ୍। ତ ସେ ସୋସିଆଲ କଜର ଲାଗି ସେମାନେ ଆହୁରି ବି ଉପରକେ ଯଦି କହିମା ବେଲେ ହାଇକୋର୍ଟ, ସୁପ୍ରିମକୋର୍ଟ ଯାଇ ବି ଯିବାକେ ପଡ଼ବା, ସେନକେ ଯିବାର ଲାଗି ସମସ୍ତେ ରେଡି ଅଛନ୍। ଜଣେ ନାହିଁ, ଦୁଇ ଜଣ ନାହିଁ, 10 ଜଣ ନାହିଁ, ଶହ ଶହ ଲୋକ। ଯଦି କହମା ବେଲେ ଯେନ୍ଟା ଆମେ ଲୋକ ଚର୍ଚ୍ଚା ଅଛି ଶୁଣୁଥିବେ, ଜାଣୁଥିବେ, ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ଯେନ୍ କହେସନ୍, PIL ତକ୍ ବି ଦେବାର ଲାଗି ସମସ୍ତେ ଇହାଦେ ରେଡି ଅଛନ୍, ଯଦି ପ୍ରଶାସନ ଇ ଜାଗାରେ ଫେଲ୍ ହେଇଯାଉଛେ। କାଏଁଥି ଲାଗି ଇନଫରମେସନ ଯେନ୍ ମିଲୁଛେ, ଯେନ୍ ଆମକୁ ଯାହା ଆମର ବିଶ୍ୱସ୍ତ ସୂତ୍ରରୁ ଖବର ମିଲୁଛେ କି ଆମେ ଇହାଦେ ବି ବରଗଡ଼ ଜନତା ଇହାଦେ ବି କନଫର୍ମ ନୁହେଁ ହେବାର କି ଯେନ୍ ଘର ମାନକୁ ଇନ ଯେନ୍ ଲାଲ ଚିହ୍ନା ଦିଆ ହେଇଛେ, ଏଇ ଲାଲ ଚିହ୍ନା ବରଗଡ଼ର RI ଅଫିସରୁ ଦିଆ ହେଇଛେ। ଏଇ ଲାଲ ଚିହ୍ନା ମାନେ ଇଟା ସେ ଜାଗା ହେ ଯେନ୍ ଜାଗା କେ ପ୍ରାଇଭେଟ ଲୋକମାନେ ସରକାରୀ ଜାଗା କେ ଏନକ୍ରୋଚ କରିଛନ୍, ୟାନି ଜବରଦଖଲ କରିଛନ୍। ଆର୍ ଇ ଜାଗାରେ କେତେ ଫୁଟ ଏନକ୍ରୋଚ କରିଛନ୍ ସେ ବିଷୟରେ ବି ଡିଟେଲରେ ଲେଖା ହେଇଛେ। କିନ୍ତୁ ଇନ ଆଉ ଗୋଟେ କଥା ଉଠୁଛେ କି ସେ ଯେନ୍ ଧରିନୁ କି 20 ଫୁଟ କି 40 ଫୁଟ କି 60 ଫୁଟ, ସେଟା କେନୁ, ମଝି ରୋଡ ନୁ, ମଝି ସାଇଡ ନୁ, ୟା ଆମକୁ ଯାହା ପବ୍ଲିକ କହିଲେ କି ଯେନ୍ ଡ୍ରେନ୍ ଅଛେ, ଡ୍ରେନଟା ଆମେ ଦେଖବାର୍ ଲାଗି କହେମି ମୋର କ୍ୟାମେରା ପାର୍ଟନର କେ କି ଏ ଜାଗାରେ ଡ୍ରେନ୍ ଦେଖୁଛନ୍ ଆପଣ, ଆପଣ ସେ ଜାଗାରେ ଡ୍ରେନ୍ ଦେଖିବେ। ହେ ଡ୍ରେନ୍ ରୁ ମୁଇଁ କ୍ୟାମେରା ପାର୍ଟନର କେ ରିକ୍ୱେଷ୍ଟ କରମି, ହେ ଡ୍ରେନ୍ କେ ଦେଖାବେ। ହେ ଡ୍ରେନ୍ ରୁ ମେଜରମେଣ୍ଟ ହେବା 20 ଫୁଟ, 40 ଫୁଟ, 60 ଫୁଟ ୟା ଯେତକି ବି ଅଛେ ୟା କେତେ ହେବା। ତ ଏଇ ଜାଗାରେ ଉଠୁଛେ କି ଏଇ ଜାଗାଟା ଭାଙ୍ଗୁଛନ୍, ଆକ୍ଚୁଆଲି କନଫର୍ମ କାଣା ହେ? ଡ୍ରେନ୍ ରୁ ହେ, ମଝିରୁ ହେ, 20 ଫୁଟ ହେ, 40 ଫୁଟ ହେ, ୟା ପୁରା 110 ଫୁଟ ହେ? 110 ଫୁଟର ଯଦି ରୋଡ ବନା ହଉଛେ, ତ 110 ଫୁଟ କେ ଆମେ ଯଦି କହମା from the start to end, ପୁରା ଇ ଜାଗାରେ ପୁରା ଲେଫ୍ଟ ସାଇଡ 55 ଫୁଟ, ରାଇଟ ସାଇଡ 55 ଫୁଟ, ଯଦି ଆମେ ଡିଭାଇଡର କେ ମିଶେଇ ଦେମା ବେଲେ ମଝିରେ 5 ଫୁଟ ଧରିକେ ଚାଲୁ, 50 ଫୁଟ ଇଆଡ଼େ, 50 ଫୁଟ ସିଆଡ଼େ। ଯଦି ପେଡିଷ୍ଟ୍ରିଆନ କେ ଆମେ କହମା ଲୋକମାନଙ୍କର ଚାଲା ହେଲା ଲାଗି 10 ଫୁଟ କରା ହଉଛେ ବେଲେ 30 ଫୁଟ ଇଆଡ଼େ, 30 ଫୁଟ ଇଆଡ଼େ, ତ ରାସ୍ତାଟା ବହୁତ ଚଉଡ଼ା ହେଇଯିବା। ତ ଇହାଦେ ସିଚୁଏସନ ଯେନ୍ଟା ଆସୁଛେ, ଆପଣମାନେ ଦେଖିପାରୁଥିବେ କି ପବ୍ଲିକର ଯେନ୍ ଭିଡ଼ ଅଛେ, ୟାନି ପବ୍ଲିକ ଯେନ୍ ଅଛନ୍, ବରଗଡ଼ ଜନତା ଅଛନ୍, ଇହାଦେ ବି ଅଛନ୍। ଆଜି ସୋମବାର ଦିନ, ସବୁଥିରେ ବଡ଼ କଥା ୱିକ୍ ର ଷ୍ଟାର୍ଟ ଡେ ହେ, ସୋମବାର ଦିନ, ଫେର ବି ହଜାର ହଜାର ଲୋକ ଅଛନ୍ ଏ ଜାଗାରେ। ଯଦି ଆଜି ଛୁଟି ଦିନ ଥିତା, ଯଦି ରବିବାର ଥିତା ୟା କେନ୍ସି ଛୁଟି ଦିନ ଥିତା ବେଲେ ଆପଣମାନେ ନିଜେ ଅନୁମାନ ଲଗେଇ ପାରନ୍ କି କେତେ ଲୋକ ଏ ଜାଗାରେ ଆଉର ଥିତେ ଏ ଜାଗାରେ। ଇହାଦେ ଆପଣମାନେ ଆମର ସାଙ୍ଗେ ଯୋଡ଼ି ରହୁନ୍, ଦେଖୁନ୍ ଇହାଦେ ପ୍ରଶାସନ ଆଡ଼ୁ ଯେନ୍ JCB ଲାଗିଥିଲା, ଇହାଦେ ଫିଲହାଲ ଗୋଟେ JCB ଆପଣ ଦେଖୁଛନ୍ ସେଟା ଲାଗିଛେ, ସେ JCB କାମ କରୁଛେ, ବାକି JCB ମାନେ ଇହାଦେ ରେଷ୍ଟ କରୁଛନ୍, ୟା କି ସନ୍ଧ୍ୟାର ଟାଇମ୍ ହେଇଗଲାନ, 9 to 6 ୟା 10 to 6 ର ଯେନ୍ ଡ୍ୟୁଟି ଥିସି ସେଇ ହିସାବରେ ସେଟା ବନ୍ଦ କରି କରି କାଲିକା କାମ ଷ୍ଟାର୍ଟ କରବେ କେଁ? କାଏଁଥିଲେ କେତେଟା ବିଲ୍ଡିଂ କେ ଚତରା ହେଇଛେ, 60 ଫୁଟ ଲେଖା ହେଲା ପରେ ବି, 40 ଫୁଟ ଲେଖା ହେଲା ପରେ ବି। ତ କାଣା ସେ ବିଲ୍ଡିଂ ମାନଙ୍କୁ ନିଜେ ପ୍ରଶାସନ ପରମିଶନ ଦେଇଛନ୍ କି ତମେ ନିଜେ ଭାଙ୍ଗ ବୋଲିକରି, କି କାଲି ଭଙ୍ଗା ହେବା? କିନ୍ତୁ ଆମେ ଜଜମେଣ୍ଟ କରବାରଟା ବହୁତ ହି ଭୁଲ ହେବା ଏଇ ଜାଗାରେ କି ପ୍ରଶାସନ ନିଜର ମନମାନି କରୁଛେ। ଯେନ୍ତା ଇହାଦେ ଜନତାରେ ଆମେ ଅଫଲାଇନ ହେଲା ପରେ, ବ୍ରେକ୍ ଗଲା ପରେ ଯେତେବେଳେ ଲୋକମାନେ କହିଲେ, ତ ସେ ହିସାବରେ ଜନତାକେ ଆମେ ମେସେଜ କନଭେ କରବା ଲାଗି ଚାହୁଁଛୁ କି କିଛି ଗଲତ ନାଇଁ ଭାବୁନ୍, ଜନତାର ଲାଗି ହିଁ କାମ ହଉଛେ, ପ୍ରଶାସନ କାମ କରୁଛନ୍। ଆର୍ ବିନା କାମ ସରବାର ଯାଏ କେବେ ବି କେନ୍ସି ଡିସିଜନ ନାଇଁ ନେବାର କଥା। ଇହାଦେ ଯଦି କହିଗଲେ, ଇହାଦେ ପ୍ରଶାସକ ତାଙ୍କର କାମ କରୁଛନ୍, ବିଶ୍ୱାସ ରଖବାର କଥା। ଆର୍ ଯେନ୍ ଜିନିଷ 40 ବରଷ ହେଲା ଆଜି ତକ ନାଇଁ ହେଇ, ଆଜି ସେ କାମଟା ହଉଛେ। ଆର୍ କିଛି ନାଇଁ କହିଲେ ବି ବରଷ ବରଷ ଯେନ୍ ଜିନିଷ ପଡ଼ିଛେ, ସେ ଜିନିଷଟା ଆଜି ଷ୍ଟାର୍ଟ ହେଇ ସାରଲାନ। ତ ଷ୍ଟାର୍ଟ ହେଇଛେ ବେଲେ ଗୋଟେ ଦିନେ ଏତ୍କି ପୁରୁଣା ଜିନିଷଟା ନାଇଁ ଖତମ ହୁଏ। ତ ଆସନ୍ତା କାଲି ଅଛେ, କାଲିକା 1 ଅଗଷ୍ଟ ଅଛେ, କାଲି ମଙ୍ଗଳବାର ଅଛେ, କାଲି ଦିନ ବି ପ୍ରଶାସନ ତାଙ୍କର କାମଟା ଷ୍ଟାର୍ଟ କରବେ। ସାଙ୍ଗେ ସାଙ୍ଗେ ଧୀରେ ଧୀରେ କରି କରି ଯେନ୍ ଡିମାଣ୍ଡଟା ଅଛେ ପବ୍ଲିକର, ସେ ଡିମାଣ୍ଡ କେ ବି ଡେଫିନେଟଲି ପୁରା କରବେ। ଆପଣ ମାନେ ଦେଖିପାରିଥିବେ କି ଯେତେବେଲେ ଆମେ ସକାଳେ ଆପଣଙ୍କୁ ଲାଇଭ୍ ଦେଖାଉଥିଲୁ, ସେ ଜାଗାରେ ଆପଣ ଦେଖୁଥିଲେ, ଆମେ ଯେତେବେଳେ କହିଥିଲୁ ଲୋକ ଚର୍ଚ୍ଚା ହଉଥିଲା, ଲୋକମାନେ କହୁଥିଲେ କି ସେ ହଳଦିଆ ବିଲ୍ଡିଂ କେ ନାଇଁ ଭାଗବାର, ବହୁତ ଲୋକ ବହୁତ କିଛି କଥାବାର୍ତ୍ତା କହିଲେ। ତ ଏଇ ଜାଗାରେ ଦେଖମା, ସେ ଗୋଟେ ହଳଦିଆ ବିଲ୍ଡିଂ ଯେନ୍ ଅଛେ ଧର୍ମଶାଳା ବୋଲିକରି, ସେ ଧର୍ମଶାଳା କେ ବି ଭାଙ୍ଗି ଦିଆଗଲା ନା। ତ ହେଥିର୍ ଲାଗି ଜନତା କେ ପ୍ରଶାସନ ଉପରେ ଭରସା ଇହାଦେ ରଖବାର ନିହାତି ଜରୁରୀ ଅଛେ। ନେଗେଟିଭିଟି ନାଇଁ ଆନୁନ୍, ପଜିଟିଭ ଭାବୁନ୍। ଷ୍ଟାର୍ଟିଂ ରୁ ହିଁ ଇନକ୍ୱାରି କମିଟି କହିଛେ, ବାର ଆସୋସିଏସନ ବି, ବାର ଆସୋସିଏସନ ପ୍ରେସିଡେଣ୍ଟ ବାରମ୍ବାର ଗୋଟେ କଥା କେ କହିଛନ୍ କି ସବୁବେଲେ ଆପଣ ପଜିଟିଭ ରହୁନ୍, ପଜିଟିଭ ରହୁନ୍ আর ପଜିଟିଭ ରହୁନ୍। ସେହି କଥାଟା କହମା ବେଲେ ସମଲେଶ୍ୱରୀ ସଂଘ ଯେ କି ଗ୍ରାଉଣ୍ଡ ଜିରୋ କେ ଆସିକରି ଅଭିଯାନଟାକେ କେନୁ କେନକେ ନେଇକରି ଆଇଲେ, ତ ସେଇ ହିସାବରେ କହିଲେ ସେମାନେ ବି ଜରୁରୀ ନାଇନ କି ଆପଣ ମାନେ ଯେନ୍ କହୁଥିଲେ କି ଫିଲ୍ଡରେ ସେମାନେ କାହିଁ ଗଲେ, କାହିଁ ଗଲେ, ପ୍ରେସିଡେଣ୍ଟ କାହିଁ ଗଲେ, ସେକ୍ରେଟାରୀ କାହିଁ ଗଲେ। ତ ଏ ଜାଗାରେ କଥା ଉଠୁଛେ କି କାଣା ଜରୁରୀ ଅଛେ କି ଗୋଟେ ଦେଶର ରାଜାଟେ ଗ୍ରାଉଣ୍ଡରେ ଆସିକରି ଯୁଦ୍ଧ କରବା ବୋଲିକରି? ନାଇଁ, ଆମେ ମିଡିଆ ଅଛୁ, ଆମର ଡ୍ୟୁଟି ଅଛେ କି ଆମକୁ ସରକାର, ପ୍ରଶାସନ আর ଜନତାର ମଝିରେ ବ୍ରିଜିଂ କରବାରଟା, ଖରା ହଉ, ବର୍ଷା ହଉ, ଶୀତ ହଉ, ଆମକୁ ଆସବାର ଅଛେ। ଆମେ ମାନେ ସରକାର ଆଡୁ, ଜନତା ଆଡୁ ସବୁ ଜିନିଷକେ ଆବସୋଲ୍ୟୁଟଲି ଟ୍ରାନ୍ସପେରେଣ୍ଟ ରଖବାର କାମ କରୁଛୁ আর ଆପଣଙ୍କୁ ଦେଖାଉଛୁ। ଏଇ ଜାଗାରେ କାହାରି ଉପରେ କିଛି ବି ଆପଣ ମାନେ ଡାଉଟ ନା କରୁନ୍, କାହାରି ଉପରେ କିଛି ବି କେନ୍ସି ଟାଇପର ସନ୍ଦେହ ନା କରୁନ୍, ବିଶ୍ୱାସ ରଖୁନ୍, ଭରସା ରଖୁନ୍। ନିଶ୍ଚିତ ରୂପରେ ପ୍ରଶାସନ ଯଦି କହିଛେ କି ଏନକ୍ରୋଚମେଣ୍ଟ ଏଭିକ୍ଟ ହେବା, ଜବରଦଖଲ କେ ହଟା ଯିବା, 110 ଫୁଟ ରୋଡ ଚୌଡ଼ା କରା ହେବା, ତ ନିଶ୍ଚିତ ରୂପରେ ହେବା ବୋଲିକରି ଏଇଟା ସମସ୍ତଙ୍କୁ ଆଶ୍ୱାସନା ଦେଇଛନ୍। ବି ପଜିଟିଭ, ପଜିଟିଭ ରହୁନ୍, ସକାରାତ୍ମକ ମେଣ୍ଟାଲିଟି ରଖୁନ୍ আর ଅପେକ୍ଷା କରୁନ୍। ଆଜି କାମଟା ଷ୍ଟାର୍ଟ ହେଇଛେ। ହଁ, ଆପଣ କାଣା କହୁଛନ୍ ଆଜ୍ଞା?
ସାର୍, ଟିକେ ଭିଜୁଆଲ ନଉନ୍ ଟିକେ।
କେନ୍ଟା?
ଅବସ୍ଥା କାଣା ଅଛି ଦେଖୁନ୍।
ଆମକୁ ଇନ ଜନତାଟେ କହୁଛନ୍ କାଣା ଗୋଟେ ଦେଖାବାଲି, କାଣା ଦେଖାବାଲି ଚାହୁଁଛନ୍ ଆପଣ? ନାଇଁ, ସେଟା କହିଲେ ନା, କାଣା ସ୍ପେସିଫିକ ୱାର୍ଡଟା କହୁନ୍, ସେଟା ବେଲେ ବହୁତ ଜିନିଷ ହଉଛେ, କାଣା ଦେଖାବାଲି ଚାହୁଁଛନ୍?
ଯେନ୍ ପ୍ରଶାସନ ଯେନ୍ ଭାଙ୍ଗଲେ, ଏଟା ଭାଙ୍ଗିକରି ଯେନ୍ ଗଲେ, ଇହାଦେ କାର ଭରସାରେ ଛାଡ଼ିକରି ଗଲେ ଏଇଟା? ସେମାନେ ତ ଇନୁ କିଏ ନେନ, ଯେହେତୁ ଇନୁ କିଏ ନେନ, ରାତି ଲାଇଟ୍ ବି ନେନ। ଯଦି ରାତି ଲାଇଟ୍ ନେନ, ଇହାଦେ ଚୋରି ହାରି ହେବା, ଲୋକର ଘରକେ ଲୋକ ଢୁକବେ, ଚୋର ମାନେ ଢୁକବେ, ସେ ତାର ଦାୟୀ ଇହାଦେ କିଏ ରହିବା? ପ୍ରଶାସନ ଏନୁ ସୁରକ୍ଷା ଦଉ ରାତି।
ଭଲ ପ୍ରଶ୍ନଟେ କରିଛନ୍ ଜନତା। ଆପଣ କାଣା ଇନ ଆପଣଙ୍କର ଘର ବି ଭାଙ୍ଗିଛେ, ଆପଣ ଗୋଟେ ଜନତା ହିସାବରେ କହୁଛନ୍?
ମୁଇଁ ଜନତା ହିସାବରେ କହୁଛେ, ମୋର କେନ୍ସି ଘର ନାଇଁ ଭାଙ୍ଗି।
ଆପଣଙ୍କର ଘର ନା ଭାଙ୍ଗି, ମାନେ ଆପଣ ବରଗଡ଼ବାସୀ ଯେନ୍ ଡିମାଣ୍ଡ କରିଛନ୍ ସେ ଭିତରୁ ଅଛନ୍?
ହଁ, ମୁଇଁ ନାଇଁ, ମୁଇଁ ଶୁଣୁନ୍, ବରଗଡ଼ବାସୀ।
ଦେଖୁନ୍, ଇହାଦେ ଦୁଇ ଜଣ ଅଛନ୍, ଜନତାରେ ଦୁଇ ଜଣ ଅଛନ୍, ଗୋଟେ ରହୁଛେ ପୁରା ବରଗଡ଼ବାସୀ, ଗୋଟେ ରହୁଛେ କି ଯେନ୍ମାନଙ୍କର ଘର ଭାଙ୍ଗୁଛେ, ଯେନ୍ମାନେ ଭୁକ୍ତଭୋଗିଆନ ସେମାନେ। ତ ଆପଣ କେନ୍ ସାଇଡ୍ରେ ଅଛନ୍?
ଏଇଟା କହିବାଟା ଟିକେ ଡିଫିକଲ୍ଟ।
ଡିଫିକଲ୍ଟ ହେବା, ଆପଣ ବୁଝିପାରୁଛନ୍। ତ ସେ ତାଙ୍କର ମତାମତଟା ଦେଲେ, ଡିଫିକଲ୍ଟ ହେବା, ସେ ତାଙ୍କର ଆଇଡେଣ୍ଟିଟିଟା ନାଇଁ ଦେଲେ କି ସେ ଯେନ୍ ଡିମାଣ୍ଡଟା କରୁଥିଲେ ସେ ଜିନିଷଟା ଯଦି କହମା, ସେ ସିଧା ସିଧି ପ୍ରଶାସନ ଉପରେ ଥୋପୁଥିଲେ। ପ୍ରଶାସନ ଆଗରୁ ବି 2 ଦିନ 3 ଦିନ ହେଲାନ ଡିକ୍ଲେୟାର କରତେ ଆସୁଛନ୍ କି ଯାହା ବି ଜାନ ମାନ, यानी ଜାନ ତ କହିବାଟା ଭୁଲ ହେବା, I am sorry, but ଲେକିନ ଇହାଦେ ଜାଗାରେ ଯେନ୍ ବିଲ୍ଡିଂଟା ଭଙ୍ଗା ହଉଛେ, ତାଙ୍କର ସମ୍ପତ୍ତି ମାନେ ଆଗରୁ ହିଁ ମ୍ୟୁନିସିପାଲିଟି ଆଡୁ ଡିକ୍ଲେୟାର କରାହେଇଛେ କି ଆପଣଙ୍କର ସମ୍ପତ୍ତି ମାନେ ଆପଣ ଅଲଗେଇ ନଉନ୍, ଆପଣଙ୍କର ଯାହା ବି ସମ୍ପତ୍ତି ଅଛେ, କାଲି ଯଦି କିଛି ଲସ୍ ହଉଛେ ତ ତାର ଜିମ୍ମେଦାର ପ୍ରଶାସନ ନୁହେଁ ସେ, ତାର ଦାୟୀ ପ୍ରଶାସନ ନୁହେଁ ସେ। ତ ଇହାଦେ ଯଦି କହମା, ସେ କିନ୍ତୁ ଆଉ ଗୋଟେ କଥା କହିଲେ ଇଲେକ୍ଟ୍ରିସିଟିର କଥା, ବିଜଲିର କଥା। ତ ଇହାଦେ ବିନା ବିଜଲିରେ ରହିବାରଟା ଅସୁବିଧା ହେ ବୋଲିକରି ଯଦି କହିଲେ ବି ଚଲେ। ତ କାଣା ଏଇ ଜାଗାରେ ପ୍ରଶାସନ ଜନତାର ଇ ଯେନ୍ ସେକ୍ସନ ଅଛେ, ଯେନ୍ ମାନଙ୍କର ଯେନ୍ ଘର ଭଙ୍ଗା ଅଛେ, ଯେନ୍ ମାନେ ଏନକ୍ରୋଚର ଅଛନ୍, ସେମାନଙ୍କୁ କାଣା ସେମାନେ ଇଲେକ୍ଟ୍ରିସିଟି କେ ୱାପସ ରିଇନଷ୍ଟେଟ୍ କରବେ? କେତେବେଲେ ଜିନିଷଟା ଭଙ୍ଗା ଭଙ୍ଗି ଖତମ ହେବା, ହେ ଜିନିଷଟା ବି ଆମକୁ ଜାନବାର ଅଛେ, ୟା ନନ୍ ଷ୍ଟପ୍ ପୁରା ରାତି ଭର ବି ଚାଲବାର ଅଛେ। ଆପଣ ଯୋଡ଼ି ରହୁଥାନ୍ ଆମର ସାଙ୍ଗେ, ଆପଣ ଦେଖୁନ୍, ଅଟୋମେଟିକଲି ଆପଣ ମାନେ ବି ଜାନିଯିବେ କି ଏଭିକ୍ସନ ଯେନ୍ ଅଛେ, ଏଇ ଜିନିଷଟା କଣ୍ଟିନ୍ୟୁ ରହବା ରାତି ଭର ୟା କାଲି ଫେର ଥରେ ଷ୍ଟାର୍ଟ ହେବା। ଆପଣ ଦେଖିପାରୁଥିବେ ଯେନ୍ ଧର୍ମଶାଳା ଥିଲା, ଯେନ୍ ଆମେ କହୁଥିଲୁ 1902 ମସିହାରେ ବନା ହେଇଥିଲା, ପାଖାପାଖି 120 ବରଷ ପୁରୁଣାଟା। ତ ଇ ବିଲ୍ଡିଂଟେ ବି ଧସକେଇ ଦିଆଗଲା ଇ ସାଇଡ୍ରୁ। କିନ୍ତୁ ଇହାଦେ ଦେଖବାର ଅଛେ କି ସରକାର ଯାହା କହୁଛନ୍, ଯାହା କ୍ଲେମ୍ କରୁଛନ୍, ଯାହା ପ୍ରୁଫ ଆସିଛେ କି ଏଇଟା ବି ସରକାରୀ ଜାଗା ଅଛେ, ଏ ଧର୍ମଶାଳାଟା ବି ସରକାରୀ ଜାଗା। ତ ବିଲ୍ଡିଂ କାଣା ପୁରା ଅଧା ଏତ୍କି ରହବା ୟା ପୁରା ଭଙ୍ଗା ଯିବା? ମୁଇଁ ମୋର କ୍ୟାମେରା ପାର୍ଟନର କହେମି ରାଇଟ୍ ସାଇଡ୍ରେ ତାଙ୍କର ଦେଖାବେ, ସିଆଡ଼େ ମନ୍ଦିର ଜାଗା ଥିଲା, ସେ ମନ୍ଦିର ଜାଗାକେ ବି ଭଙ୍ଗା ହେଇଛେ, ମନ୍ଦିରଟା ବି ସରକାରୀ ଜାଗାରେ ଅଛେ। ତ କାଣା ମନ୍ଦିରକେ ବି ଭାଙ୍ଗବେ? ଯଦି ମନ୍ଦିରକେ ଭାଙ୍ଗୁଛନ୍ ତ ତାର କାଣା ପ୍ରୋଭିଜନ ଅଛେ, କାଣା ସେଟାକେ ଗୋଟେ ନୂଆ ଜାଗାରେ ବିସ୍ଥାପିତ କରାଯିବା? ଆଗକେ ଦେଖିବେ ମନ୍ଦିର ଜାଗାଟା ଭାଙ୍ଗିଛେ ପୁରାପୁରି। ଜନତା ମାନେ ଇହାଦେ ଦେଖୁଛନ୍, ପୁରା କାମଲି ଆଣ୍ଡ ପେସେଣ୍ଟଲି ବସିଛନ୍, ଦେଖୁଛନ୍। ହଁ, ନିଶ୍ଚିତ ରୂପେ ଦେଖୁନ୍, ମନ୍ଦିରର ପ୍ରିମାଇସ୍ ଯେନ୍ ଅଛେ, ମନ୍ଦିର ପ୍ରିମାଇସ୍ କେ ଭାଙ୍ଗିଛନ୍। ବାହାରେ ଗୋଟେ ମନ୍ଦିର, ଏଇଟା ମନ୍ଦିର ପଛର ସାଇଡ୍ ଅଛେ ଏଇଟା।
ଆପଣ ଦେଖୁନ୍, ମନ୍ଦିର କେ ହାତ ନୁହେଁ ଲଗାବାର ତାହେଲେ। ମନ୍ଦିର ବି ଯେତେବେଳେ ଆପଣ ଦେଖିବେ ମ୍ୟୁନିସିପାଲିଟିର ଡିକ୍ଲେୟାର ହଉଥିଲା ମାଇକ୍ରେ, ସେ ଟାଇମରେ ଲେଖା ହେଇଛେ କି କେନ୍ସି ବି ପ୍ରାଇଭେଟ ସଂସ୍ଥା ହଉ, ବ୍ୟାପାର ସଂସ୍ଥା ହଉ, ଘର ହଉ ୟା ଧାର୍ମିକ ସଂସ୍ଥା ହଉ, କିଛି ବି ହଉ, ସବୁ ଜାଗା ଖାଲି କରିଦିଆଯାଉ। ମନ୍ଦିର କେ ହାତେ ତକ ହାତ ନୁହେଁ ଲଗାବାର ତାହେଲେ। କିନ୍ତୁ ଧର୍ମଶାଳାର ଫ୍ରଣ୍ଟ ଏଣ୍ଡର ଆପଣ ଦେଖୁନ୍, ସାମ୍ନାରୁ ଅଲମୋଷ୍ଟ କିଛି ନା କହିଲେ ବି ପୁରା ବିଲ୍ଡିଂଟା, ଯାହା ଲୋକମାନେ କହୁଛନ୍ ଏଇଟା ସରକାରୀ ଜାଗା, ଇନକ୍ୱାରି କମିଟି ବି କହିଛେ, କାହିଁ ନା କାହିଁ ସେ ଯଦି କହିମେ ବେଲେ ଆପଣ ଜାଣିପାରିଥିବେ କି ମାର୍କେଟରେ ବି ଲୋକମାନେ କଥାବାର୍ତ୍ତା ହଉଛନ୍ କି ଏଇଟା ପୁରାପୁରି ସରକାରୀ ଜାଗା ଅଛି, ଏନ ମାର୍କ ବି ଦିଆହେଇଛେ, କିନ୍ତୁ ଏନ କେତେ ଫୁଟ ଅଛି ବୋଲିକରି ସେଟା ଲେଖା ନାହିଁ। ତ କାଣା ଏଇଟା ପୁରା ବିଲ୍ଡିଂଟା ଯିବା? ଯଦି ବିଲ୍ଡିଂ ଯିବା ବେଲେ ସାମନେଟା ଖାଲି ଭାଙ୍ଗିଦେଲେ, ପଛଟା କାଁ ଥିଲେ ନା ଭାଙ୍ଗି? ଏଇଟା ଗୋଟେ ପ୍ରଶ୍ନ ଉଠୁଛେ। ଆପଣ ଦେଖିପାରିବେ ଚିହ୍ନା ଯେନ୍ ଅଛି ଲାଲ ରଙ୍ଗର ପ୍ଲସ୍, ସବୁ ଜାଗାରେ ଲେଖା ହେଇଛେ 20 ଫୁଟ, 15 ଫୁଟ, 10 ଫୁଟ, 40 ଫୁଟ, 50 ଫୁଟ, 60 ଫୁଟ, କିନ୍ତୁ ଏଇ ଜାଗାରେ ଫୁଟ ଲେଖା ନାହିଁ। ତ ଏଇଟା କେତେ ଫୁଟ? ତ ଏଇ ଜାଗାରେ ପ୍ରଶ୍ନ ଏଇଟା ବି ଉଠୁଛେ କି ଫୁଟର ଯଦି କଥା କହମା, କେନ୍ସି ଜାଗାରେ ଫୁଟ ଲେଖା ହେଇଛେ, କେନ୍ସି ଜାଗାରେ ଫୁଟ ନା ଲେଖା ହେଇ, ତ କାଣା ତାର କାରଣ ଅଛି? ଆପଣମାନେ ଯୋଡ଼ି ରହୁନ୍ ଆମର ସାଙ୍ଗେ। ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ଆପଣ ଲାଇଭ୍ ଦେଖୁଛନ୍ ବରଗଡ଼ର ଯେନ୍ ସଡ଼କ ପ୍ରଶସ୍ତିକରଣ ମାମଲା ଅଛି, 110 ଫୁଟ ଚୌଡ଼ା କରବାର, ବରଗଡ଼ର ସୌନ୍ଦର୍ଯ୍ୟକରଣ କରବାର, ବରଗଡ଼ର ଯେନ୍ ଗୋଟେ ସଦର ମହକୁମା କୁହାଯାଉଛି, ୟାନି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର କୁହାଯାଉଛି, ସେ ଜାଗାଟାକେ ସୁନ୍ଦର କରବାର ଲାଗି ଯେନ୍ ଗୋଟେ ଗୀତଟେ ବି ଅଛେ, କେଡ଼େ କେଡ଼େ ସୁନ୍ଦର ଆମର ବରଗଡ଼ ସହର, ତ ତାର ଆଜିଟା ଇତାର ଷ୍ଟାର୍ଟ ହେଲା। ଆପଣ ଦେଖିପାରୁଥିବେ ଏଇ ଜାଗାଟା ସକାଲେ ପୁରା ବିଲ୍ଡିଂଟେ ଥିଲା, ଏଇ ଜାଗାରେ ଦୋକାନ ମାନେ ଥିଲା, କିନ୍ତୁ ଆଜି ହେଟା ଆଉ ନାଇଁ ନ ଏଇ ଜାଗାଟା। ମୁଇଁ ଆପଣ ଦେଖୁଥିବେ ଏଇ ଜାଗାରେ ଆହୁରି ବି ଜିନିଷ ମାନେ ଆପଣ ଦେଖିବା କେନ୍ କେନ୍ ଜାଗା ମାନେ ଅଛି, କେନ୍ କେନ୍ ଜାଗାରେ ଛକି ମାନେ ଲାଗିଛେ, କାଣା ଅଛି। ସକାଲେ ବିଲ୍ଡିଂଟା ଦେଖିଥିଲା 60 ଫୁଟ ବାଲା, ଇହାଦେ ଦେଖିବେ ସେ 60 ଫୁଟ ଜାଗାଟା ନାଇନ, ସେ 60 ଫୁଟ ଯେନ୍ ଲେଖା ହେଇଥିଲା ସେ ଜାଗାଟା ବି ମେଟା ହଉଛେ। ମୁଇଁ ମୋର କ୍ୟାମେରା ପାର୍ଟନର କେ ରିକ୍ୱେଷ୍ଟ କରମି, 60 ଯେନ୍ ଲେଖା ହେଇଥିଲା ସେଟା ଲୁକା ହଉଛେ, ମେଟା ହଉଛେ। ଆପଣ ଦେଖିବେ କାଣା କାରଣ ଅଛି আর ମାନେ କିଏ ମେଟଉଛନ୍, କାଁଥିଲେ ମେଟଉଛନ୍, ଆମେ ଜାନବାର ଲାଗି ଚେଷ୍ଟା କରମା। କାଁଥିଲେ ଯେନ୍ ଜାଗାରେ 60 60 ଲେଖା ହେଇଥିଲା ସେ 60 60 କେ କାନ୍ଥି ଭଙ୍ଗା ହେଇଛେ, କିନ୍ତୁ ଇହାଦେ ଗୋଟେ ବ୍ୟକ୍ତିଟେ ହାଫ ସାର୍ଟ ପିନ୍ଧିଥିଲେ, ସେ ଛଡ଼ ନୁ 60 କେ ଅଲଗଉଥିଲେ। ଆଜ୍ଞା, ଏଇ ଜାଗାରେ ସରକାରୀ ଜିନିଷ କେ ମୋହର ଲଗା ହେଇଛେ, ଆପଣ ସରକାରୀ ଜିନିଷ କେ ଆପଣ ଏଇ ଜାଗାରେ ଟଚ୍ କରୁଛନ୍, ଆପଣ ଇନ ମେଟଉଥିଲେ, ଆମର କ୍ୟାମେରା କ୍ୟାପଚର କରିଛି, ଆପଣ 60 କାଁଥିଲେ ମେଟଉଛନ୍, ଏଇ ଜାଗାରେ କାଁଥିଲେ ମେଟଉଛନ୍? ନା, ଆମର କ୍ୟାମେରା କ୍ୟାପଚର କରି ସାରିଲାନ କି ଆପଣ ଇହାଦେ ଆପଣ ନା ଥିଲେ। ମ୍ୟାଡାମ ପ୍ଲିଜ, ମ୍ୟାଡାମ ପ୍ଲିଜ, ଆମର ସାଙ୍ଗ ମ୍ୟାଡାମ ପ୍ଲିଜ, ଆପଣ ମେଟଉଥିଲେ ଆପଣଙ୍କର ମୁଇଁ କ୍ୟାମେରା ପାର୍ଟନର କେ ରିକ୍ୱେଷ୍ଟ କରିବି ଟିକେ ଜୁମ୍ କରିବେ କି ସରକାରୀ କାମରେ ବାଧା ଦଉଛନ୍। ଇନ 60 ଲେଖା ହେଇଥିଲା, କିନ୍ତୁ ଦେଖୁଛନ୍ ଏଇ ଜାଗାରେ ମେଟେଇଛନ୍, ତ କାଁ ଥିଲେ ମେଟଉଛନ୍ ଏଇ ଜାଗାରେ? କାଣା ଏମାନେ ବିକାଶରେ ଅବରୋଧ ନାଇଁ ଦେବାର ଏଇ ଜାଗାରେ? କ୍ୟାମେରା ପର୍ସନ କେ ରିକ୍ୱେଷ୍ଟ କରମି, କ୍ୟାମେରା ପାର୍ଟନର କେ, ଇଟାକେ କାଁ ଥିଲେ କି ସରକାରୀ କାମ କେ ଘାରୁଛନ୍? ଠିକ ଅଛି, ନାଇଁ ଇଟା ଫେର ହଁ ଆଜ୍ଞା କାଇଁ ପଛକେ ଯାଉଛନ୍? ସେ ଘାରୁଥିଲେ, ଆମର କ୍ୟାମେରା କ୍ୟାପଚର କରି ସାରିଛେ, ଏ ଜାଗାରେ କାଁ ଘାରୁଛନ୍? ଆପଣ ସରକାରୀ କାମ କେ ବାଧା ଦଉଛନ୍ ବୋଲେ ଏଇଟା କାଁ ଥିଲେ ମେଟଉଛନ୍? ତ ଫେର କାଁ ମେଟଉଛନ୍? ଏଇଟା ଜନତା ଜାନବା ଲାଗି ଚାହୁଁଛେ।
60 ଲେଖା ହେଇଛେ।
60 ଲେଖା ହେଇଛେ, ତ ଏଇଟା କାଁ ମେଟା ଯାଉଛେ? ଜନତା ଜାନବା ଲାଗି ଚାହୁଁଛେ।
ପ୍ଲାଏ ଅଛି, ପ୍ଲାଏ ଭାଙ୍ଗବାର ଅଛି।
ଠିକ ଅଛି, ଠିକ ଅଛି। ଆପଣ ମାନେ ଦେଖି ପାରୁଛନ୍ କି ନା ଅଣ୍ଡର ପ୍ରେସର ରଖାଯାଉଛେ, ମତେ ବି ମିଡିଆର କାମରେ ବି ବାଧା ଦଉଛନ୍, ମିଡିଆର କାମରେ ବାଧା ଦଉଛନ୍, ଯେନ୍ତା ସରକାରର କାମରେ ବାଧା ଦେଲେ ଏଗେନ୍ଷ୍ଟ ଦ ଲ ହେ। ମୁଇଁ ବତାବା ଲାଗି ଚାହିଁବି କି ମିଡିଆର କାମରେ ବାଧା ଦେଲେ ବି ଏଗେନ୍ଷ୍ଟ ଦ ଲ ହେସି। ଆପଣ ମାନେ ଫିଜିକାଲି ଟଚ୍ କରି କରି ଆପଣ ମିଡିଆ ପର୍ସନ କେ କହୁଛନ୍, ତ ଆପଣ ମାନେ ଜନତା ମାନେ ବି ଦେଖି ପାରୁଥିବେ କି 60 ଲେଖା ହେଇଛେ, ସରକାର ନିଜେ ଲେଖିଛନ୍ ଏଇ ଜାଗାରେ 60, ସରକାର ନିଜେ ଲେଖିଛନ୍ ଏଇ ଜାଗାରେ 60, ତ ସରକାରର କାମ କେ ଛଡ଼ରେ ଆପଣ ମାନେ ଦେଖୁଥିବେ କ୍ୟାମେରାରେ କ୍ୟାପଚର କରାହେଇଛେ, ସେଟାକେ ମେଟା ହଉଛେ। ସକାଲେ ବି କଥାଟା ବରଗଡ଼ର ଜନତା ଉଠେଇଥିଲା, କିନ୍ତୁ ସେ ଜାଗାରେ ଯେତେବେଳେ ହିନ୍ଦୀରେ ଜଣେ ଭାଇଟେ କହିଥିଲେ କି बस बस हो गया, अब रहने दो, आगे नहीं टूटेगा, मैंने बात कर लिया है, उनसे बात हो गई है, ତ ସେ उनसे କିଆନ କାହାର ସାଙ୍ଗେ କଥା ହେଇଛନ୍? ଆଜି ଆପଣ ଦେଖୁନ୍, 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 ଆମେ ଲାଷ୍ଟ ଆସୁଛୁ, ସେ ଜାଗାଟା ଫେର ଆସିଗଲା। ଆରେ ଜାଗାକେ ଇଣ୍ଟେନସନାଲି ଛଡ଼ ଗୋଟେ ଧରିକରି 60 କେ ମେଟଉଛନ୍। ତ କାଣା ଏଇଟା କାହାର ଘର? ଏଇଟା ଆମେ ଜାନବା ଲାଗି ଚାହମା ବରଗଡ଼ ଜନତା ନୁ, ଏଇ ଘରଟା କାହାର, କେନ୍ସି କାହାର ଘର? ଆପଣ ମାନେ କେହି ଜାଣିଛନ୍? କେହି କହିବା ଲାଗି ଚାହିଁବେ? କେହି ହେବାର ଲାଗି ନାଇଁ ଚାହବାର। ଆମେ ଦେଖୁ ପାଖର ଘରଟା ସକାଲେ ଯେନ୍ ଥିଲା, ଯେ ଝୁପଡ଼ିଟା ପୁରାପୁରି ହେତାକେ ମାଟିରେ ମିଶେଇ ଦିଆଗଲାନ, କିନ୍ତୁ ହେ ବିଲ୍ଡିଂଟା ଇହାଦେ ନୁହେଁ ଛାଡ଼ବାର ତାହେଲେ, ଇହାଦେ ଟଚ୍ ନୁହେଁ କରବାର ତାହେଲେ କହିଲେ ବି ଚଲୁଛେ। ତ ଇହାଦେ ଆମେ ଆଗକେ ଯିବାର ଦେଖୁ କି ଯେନୁ କାମ ଷ୍ଟାର୍ଟ ହେଇଥିଲା ସେତାର ଷ୍ଟେଟସ୍ ଇହାଦେ କାଣା ଅଛେ। ଆପଣ ଯୋଡ଼ି ରହୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ସାଙ୍ଗେ। ଆପଣ ଭିଜୁଆଲ ଟିକେ ଦେଖୁନ୍, ବରଗଡ଼ରେ ଇହାଦେ ଯେନ୍ ବହୁ ଚର୍ଚ୍ଚିତ ମାମଲା ଅଛେ, ଜବରଦଖଲର ମାମଲା, ସଡ଼କ ପ୍ରଶସ୍ତିକରଣର ମାମଲା, ବରଗଡ଼ ସୌନ୍ଦର୍ଯ୍ୟକରଣର ମାମଲା, ବିକାଶର ମାମଲା, ଏ ସବୁ ଜିନିଷରେ ଆପଣ ଯୋଡ଼ି ରହୁନ୍। ଆପଣ ଭିଜୁଆଲ ଟିକେ ଦେଖୁଥାନ୍ କି ସକାଲେ ଯେନ୍ ଜିନିଷ ମାନେ ଥିଲା ଆଉ ଇହାଦେ ସେ ଜିନିଷ ମାନେ ଅଛେ କି ନାଇନ।
ଆପଣମାନେ ଦେଖୁଛନ୍, ଇହାଦେ ଆମେ ଅମାପାଲି ଛକ ଆଡ଼ୁ ଲେଙ୍ଗୁ ମିଶ୍ର ଛକ ଆଡ଼େ ଯାଉଛୁ। ଇଆଡ଼େ ଯେନ୍ ଯେନ୍ ଜାଗା ମାନଙ୍କୁ ଛକି ମରା ହେଇଥିଲା, ସେ ଘର ମାନଙ୍କୁ ଭଙ୍ଗା ହେଇଛେ। କିନ୍ତୁ ଇହାଦେ ଯଦି ଦେଖମା ବେଲେ ରୋଡର ଯେନ୍ ଜାଗାରେ ଛକି ମରା ହେଇଛେ, ସେ ଜାଗା ମାନଙ୍କୁ ଇହାଦେ ଫିଲହାଲ ହାତ ଲଗା ହେଇଛେ, ଭାଙ୍ଗବାଟା ଷ୍ଟାର୍ଟ କରା ହେଇଛେ। ବାକି ଯଦି ଦେଖମା ବେଲେ ଲେଙ୍ଗୁ ମିଶ୍ର ଛକ ଜାଗ ଏନ୍ତା କେନ୍ସି ବି ବିଲ୍ଡିଂ ନାନ ଗୋଟେ ବି ଯେନ୍ଟା କି ପ୍ରଶାସନ କେ, ଆରଆଇ ଡିପାର୍ଟମେଣ୍ଟ କେ ଏନ୍ତା କିଛି ମିଲିଛେ ଯେନ୍ଟା କି ସରକାରୀ ଜାଗା ବୋଲିକରି ଆକ୍ୱାୟାର ମାନେ ତାହାକେ ଏନକ୍ରୋଚ କରା ହେଇଛେ ବୋଲିକରି। ଇହାଦେ ଆପଣ ଦେଖିପାରୁଥିବେ, ସନ୍ଧ୍ୟା ହେଲାନ, କାମ ବି ଧୀରେ ଧୀରେ ଟିକେ ଶିଥିଲି ବସଲାନ। ଇହାଦେ ଦେଖୁଥିବେ, ଜାଗାରେ ପବ୍ଲିକ ବି କମ ହି ବସଲେନ, ସମସ୍ତେ ନିଜ ନିଜର ଘରକେ ନିଜର କାମରେ ଯାଇ ବସଲେନ। କାଲି ପ୍ରଶାସନ ଫେର ଥରେ କାମ ଷ୍ଟାର୍ଟ କରିପାରନ୍, ସେ ଟାଇମରେ ପବ୍ଲିକ ଆସୁଛନ୍ କି ସେ ଜିନିଷଟା ଆମେ ଦେଖୁଁ। ଆପଣ ଦେଖିପାରୁଥିବେ, ଆମେ ଲେଙ୍ଗୁ ମିଶ୍ର ଛକ ପୁରାପୁରି ପଲେଇ ଆଇଲୁନ। ଆପଣ ଆମର ସାଙ୍ଗେ ଯୋଡ଼ି ରହୁନି। ଇହାଦେ ଆମେ ଲେଙ୍ଗୁ ମିଶ୍ର ଛକକୁ ଫେର ଥରେ ଅମାପାଲି ଛକ ଆଡ଼େ ଯାଉଛୁ। ଆପଣଙ୍କୁ ଆଜି ଆମେ ଆପଣଙ୍କୁ ଫେର ଥରେ ଇହାଦେ ଦେଖାମୁ କି କାଣା କାଣା ହେଇଛେ, ଲେଫ୍ଟ ସାଇଡ, ରାଇଟ ସାଇଡ। ଆପଣଙ୍କୁ ଗ୍ରାଉଣ୍ଡ ଜିରୋ ବାଗି ଫିଲ୍ ହେବା। ଲାଇଭ ଆପଣ ଦେଖୁଛନ୍ ଆଉ ରିଏଲ ଆପଣ ଦେଖିଲା ବାଗି ଲାଗବା କି ଲେଫ୍ଟ ସାଇଡରେ କାଣା ହେଇଛେ, ରାଇଟ ସାଇଡରେ କାଣା ହେଇଛେ, କେନ୍ ପ୍ରପର୍ଟି କେତେ ଭାଙ୍ଗିଛେ, କାଣା ହେଇଛେ, ଏଇ ସବୁ ଜିନିଷ ମାନେ ବି ଆପଣ ମାନେ ଦେଖିବେ ଇହାଦେ। ଏଇ ଜାଗାରେ ଯଦି ଆମେ କହମା ବେଲେ ଏଇ ଜାଗାରେ କିଛି ଭଙ୍ଗା ରୋଜା ନାହିଁ, ହେନ୍ତା କିଛି ମାର୍କିଂ ବି ନାହିଁ, କେନ୍ସି ରେଡ୍ କଲରର କିଛି ମାର୍କିଂ କ୍ରସ୍ ହେନ୍ତା ନାଇଁ କରାହେଇ। ହଁ, ଗୋଟେ ଜାଗାରେ ଆମକୁ ଦିଶଲା, ମୁଇଁ ମୋର କ୍ୟାମେରା ପାର୍ଟନର କେ ରିକ୍ୱେଷ୍ଟ କରମି, ଏଇ ଜାଗାରେ ଗୋଟେ ମାର୍କଟେ ଦିଶଲା, ଏଇ ଜାଗାରେ ଗୋଟେ ମାର୍କଟେ ଦିଶଲା, କିନ୍ତୁ ଏଇ ବିଲ୍ଡିଂଟା ଛୁଆ ନାହିଁ। ଏଇ ଜାଗାରେ ମାର୍କ ଅଛି, କିନ୍ତୁ କେତେ ଫୁଟ ହେ, କାଣା ହେ, ନା କରାହେଇ। ଯଦି ଆମେ କହମା, ଏଇ ଜାଗାରେ ଏଇଟା ଲେଖା ହେଇଛେ ସୁମଙ୍ଗଲମ, और ଯଦି କହମା ବେଲେ ଘନଶ୍ୟାମ ଟ୍ରେଡର୍ସ ଅଛେ ଲେଖା ହେଇଛେ। ଏଇ ଜାଗାରେ ମାର୍କିଂ ଅଛେ, କିନ୍ତୁ ଏଇ ବିଲ୍ଡିଂ ରେ ବୁଲଡୋଜରଟା ନାଇଁ ଚାଲି। ତ ତାର କାରଣ କାଣା ଅଛେ, ସେଟା ବି ପ୍ରଶାସନ ହିଁ ବେଟର ଜାନି ପାରବେ। ଆମେ ତାଙ୍କୁ ଜାଣବାର ଚେଷ୍ଟା କର୍ମା। ଜନତା କେ ଆମେ ଟିକେ ନିକି ଖବର ଦଉଛୁ, ଆମେ ସେ ଜିନିଷଟା ବି ବତାମା କି ହେ ଜାଗା କେ କାଁ ଥିଲେ ଛଡ଼ା ଗଲା। ଯଦି ବାଇ ମିଷ୍ଟେକନଲି ହେଇଛେ ତ ମିଷ୍ଟେକ୍ ଗୋଟେ ଡିପାର୍ଟମେଣ୍ଟରୁ କେନ୍ତା କରି ହେଇଗଲା ମିଷ୍ଟେକଟା? ଯେହେତୁ ଏତ୍କି ବଡ଼ ମାମଲା ଅଛେ, ଘର ଭାଙ୍ଗବାର ମାମଲା ଅଛେ, ଲୋକମାନେ ଅଭିଯୋଗ କରୁଛନ୍, ଲୋକମାନେ ପ୍ରତିବାଦ କରୁଛନ୍, ତାରପରେ ବି ବାଇ ମିଷ୍ଟେକନଲି କେନ୍ତା କରି ମାର୍କ ଲାଗିଛେ? ଯଦି ବାଇ ମିଷ୍ଟେକନଲି ଲାଗିଛେ ଆମେ ଏଜ୍ୟୁମ କରୁ, আর ଯଦି ସତେ ଲଗା ହେଇଛେ ତ କାଣା କାରଣ ହେଲା କି ଷ୍ଟାର୍ଟିଂ ପଏଣ୍ଟର ଘରକେ ଛାଡ଼ି କରି ଭିତରକେ ଭିତରକେ ଯାଇଛନ୍? ସେ ଜିନିଷଟା ଆମେ ଜାଣବାର ଚେଷ୍ଟା କର୍ମା। ଆମେ ପ୍ରଶାସନର ଯେନ୍ ପ୍ରଶାସନିକ ଅଧିକାରୀ ଅଛନ୍, ତାଙ୍କର ସାଙ୍ଗେ ବି ଆମେ ତାଙ୍କର ମତାମତ ନେବାର ଚେଷ୍ଟା କର୍ମା କି ସେ କାଁ ଥିଲେ କି ସେ ଜାଗାକେ ଛାଡ଼ିଲେ। ଦେଖିପାରବେ, ଇହାଦେ ଗାଡ଼ି ମାନେ ରିଟର୍ନ ଯାଇ ବସଲାନ। ରିଟର୍ନ ମାନେ ବୋଧେ ଭଙ୍ଗା ରୋଜାର ଆଜିର ଦିନଟା ବୋଧେ ସମାପ୍ତ ହଉଛେ। ଆମେ ଆଉ ଆଗକେ ଯିବା, ଜାନବାର ଚେଷ୍ଟା କର୍ମା କି କାମଟା ଫିଲହାଲ ଆଜି ଲାଗି ବନ୍ଦ ହଉଛେ, କାଣା ହଉଛେ, ସେ ଜିନିଷଟା ଆମେ ଜାନବାର ଚେଷ୍ଟା କର୍ମା। ଆମେ ଦେଖମା ଆମର ଲେଫ୍ଟ ସାଇଡରେ, ୟାନି ଇହାଦେ କହମି ବେଲେ ମୁଇଁ ମୋର ରାଇଟ ସାଇଡରେ ଇହାଦେ ଭଙ୍ଗା ହେଲାନ, ଲେଫ୍ଟ ସାଇଡ କେ ଟିକେ ଦେଖମା କି ଲେଫ୍ଟ ସାଇଡରେ କିଛି ଏନ୍ତା ମାର୍କିଂ ଅଛେ କେଁ। ମୁଇଁ ମୋର କ୍ୟାମେରା ପାର୍ଟନର କେ ରିକ୍ୱେଷ୍ଟ କରମି, ସେ ସାଙ୍ଗେ ଆସିବେ, ଟିକେ ଫଲୋ କରବେ। ସେ ଜାଗାରେ ଆମେ ଦେଖମା କେନ୍ସି ଜାଗା ଏନ୍ତା ଅଛେ କେଁ। ଆମେ ଜନତା, ପ୍ରଶାସନ, ସରକାରର, ମିଡିଆର ଯେନ୍ ଭୂମିକା ଅଛେ, ବ୍ରିଜିଂ କରବାରଟା, ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରବାରଟା, ନିଷ୍ପକ୍ଷ ଭାବେ ଜନତା କେ ସବୁ ସରକାର ଆଉ ପ୍ରଶାସନିକ ଖବର ମାନେ ପହଞ୍ଚାବାରଟା, ଜନତାର ଖବର ମାନେ ପ୍ରଶାସନ ସରକାର କେ ପହଞ୍ଚାବାରଟା, ପ୍ରଶାସନିକ ଇନଫର୍ମେସନ ଯେନ୍ଟା ଜନତା ଲାଗି ଅଛେ ସେଟାକେ ପହଞ୍ଚାବାରଟା ମିଡିଆର ଯେନ୍ କର୍ତ୍ତବ୍ୟ ଅଛେ, ସେ କର୍ତ୍ତବ୍ୟଟା ଆମେ ଫୁଲଫିଲ୍ କରବାର ଲାଗି ପୁରା ଚେଷ୍ଟା କରୁଛୁ। ଆମେ ଆଶା କରୁଛୁ କି ଆପଣମାନେ ନିଶ୍ଚିତ ରୂପରେ ଆମର ଚ୍ୟାନେଲ କେ ଦେଖିକରି ଆମର ଇନଫର୍ମେସନ କେ ଆପଣ ଅଥେଣ୍ଟିକେଟ ହିସାବରେ କନସିଡର କରୁଥିବେ। ଆମେ ଲାଇଭ ହେଥିଲାଗି ହିଁ ଦେଖାଉଛୁ କି ଲାଇଭରେ ଆପଣମାନଙ୍କୁ ସବୁ କିଛି ଟିକେ ନିକି A to Z ସବୁ ଇନଫର୍ମେସନ ଆପଣମାନଙ୍କୁ କଣ୍ଟିନ୍ୟୁଅସଲି ରିଏଲ ଟାଇମରେ ଆପଣଙ୍କୁ ମିଲୁଛେ। ଅନ୍ଧାର ବି ହେଇ ବସଲାନ। ମୁଇଁ ମୋର କ୍ୟାମେରା ପାର୍ଟନର କେ ରିକ୍ୱେଷ୍ଟ କରମି ଟିକେ ଆମେ ଫାଷ୍ଟ ମୋଡରେ ଟିକେ ଯାଇକରି ଆଗକେ ଆମେ ଦେଖୁଁ, କାଥିଲେ ବହୁତ ଲମ୍ବା 1 କିଲୋମିଟର ତକ ବି ଯିବାର ଅଛେ। ତ ଆମେ ଦେଖୁଁ କି 1 କିଲୋମିଟର ତକରେ ଆଜି ତକ ବରଗଡ଼ ପ୍ରଶାସନ କେତେ କାମ କରଲେ। ଯଦି ଟାଇମରେ ହେଇଥିତା ବୋଧେ ଆଜି କାମଟା ସରି ଯାଇଥିତା। କିନ୍ତୁ ଯେନ୍ମାନେ ପ୍ରତିବାଦ କରୁଥିଲେ, ଯେନ୍ମାନେ ଅପୋଜ କରୁଥିଲେ, ଯେନ୍ମାନଙ୍କର ଘର ଭାଙ୍ଗୁଛେ, ୟାନି କହମା ବରଗଡ଼ ଜନତା ଯେନ୍ କହୁଛନ୍ କି ଏନକ୍ରୋଚ କରାହେଇଛେ, ଯେନ୍ମାନେ ଏନକ୍ରୋଚର ସେମାନେ ଏଜିଟେଟ୍ କରୁଥିଲେ। ଆମେ କିଛି ଆଉ ଘର ବି ଦେଖିଲା, ଏ ଜାଗାରେ ଗୋଟେ ଛକି ମାନେ ପଡ଼ିଛେ, ଆପଣମାନେ ଦେଖିପାରିବେ। ଆମେ ପୁରା ପାଖକେ ଯାଉଛୁ। ଏଇ ଜାଗାରେ ବି ଛକି ପଡ଼ିଛେ। ଏଇଟା କାଣା ଲେଖା ହେଇଛେ? ଶିବ ଶଙ୍କର ଭୋଜନାଳୟ। ଏଇ ଜାଗାରେ ବି ଛକି ପଡ଼ିଛେ, ଇନ କିଛି ଫୁଟ ଲେଖା ନାହିଁ। ତ ଏଇଟା ବି ସରକାର ମାର୍କ, ପ୍ରଶାସନ ଆଡୁ ମାର୍କ ହେଇଛେ। ଇନ ଯଦି ଦେଖମା ବୋଲେ ଇ ବିଲ୍ଡିଂ ରେ ବି ଛକି ପଡ଼ିଛେ, 20 ଫିଟ୍ ଲେଖା ହେଇଛେ, କିନ୍ତୁ ଇତାକେ ବି ଟଚ୍ ନା କରା ହେଇ। ତ କାଣା କାରଣ ଅଛେ କି ଏ ଜାଗାରେ ବାଛି ବାଛି କରି ବିଲ୍ଡିଂ କେ ବୁଲଡୋଜ କରା ହଉଛେ? ଏଇ ଗୋଟେ ଆଉର ବିଲ୍ଡିଂ ଆସିଗଲା। ଏ ଜାଗାରେ ଅପ୍ସରା ଏନେକ୍ସ ଲେଖା ହେଇଛେ, ତାର ପାଖର ବିଲ୍ଡିଂ ଏଇଟା। ଏ ବିଲ୍ଡିଂ ରେ ଏଇନା ଲେଖା ହେଇଛେ ପରଫେକ୍ଟ ଷ୍ଟିଚିଂ ସମଥିଙ୍ଗ, ଏନ୍ତା କିଛି ଲେଖା ହେଇଛେ। ତ ଇ ଜାଗା କେ ବି ଛଡ଼ା ହେଇଛେ। ସାଙ୍ଗେ ଦେଖମା ବେଲେ ଅପ୍ସରା ବିଲ୍ଡିଂ ଯେନ୍ କହୁଛନ୍, ଅପ୍ସରା ଏନେକ୍ସ, ଇ ପୁରା ବିଲ୍ଡିଂ ଟାକେ ବି ମାର୍କ କରା ହେଇଛେ। ସେ ଜାଗାରେ ଦେଖିବେ, ଏ ବିଲ୍ଡିଂ କେ ବି ଟଚ୍ ନା କରା ହେଇ। ଲେଫ୍ଟ ଆମେ ରାଇଟ୍ ସାଇଡ୍ ରେ ଦେଖୁଛୁ, ଲେଫ୍ଟ ସାଇଡ୍ ରେ ହେନ୍ତା କିଛି ମାର୍କ ନାଇଁ ଦେଖବାର। ଆପଣ ମାନେ ଲାଇଭ ଦେଖୁଛନ୍ ଏ ଜାଗାରେ। ବରଗଡ଼, ଖାଲି ବରଗଡ଼ ଟାଉନ ନୁହେଁ, ବରଗଡ଼ ଜିଲ୍ଲା ନୁହେଁ, ଯେତେ ଜଣ ବି ଲାଇଭ ଅଛନ୍ all over Odisha, maybe all over India, ଯେନ୍ ଓଡ଼ିଆ ଭାଇମାନେ ଅଛନ୍ ସେମାନେ ବି ଦେଖୁଛନ୍ କି କେନ୍ କେନ୍ ଜାଗାରେ ମାର୍କିଂ ହେଇଛେ, କିନ୍ତୁ ସେ ଜାଗା ମାନଙ୍କୁ ଇହାଦେ କାଁଥିଲେ ଟଚ୍ ନା କଲେ, କାରଣ କାଣା ଅଛେ, କାଣା ଟଚ୍ କାଲି କରବେ ୟା କିଛି ଏ ଜାଗାରେ ତାଙ୍କୁ ଏନ୍ତା କିଛି ଏଭିଡେନ୍ସ, ଯେନ୍ତା କି ପ୍ରତିବାଦକାରୀ ମାନେ ତାଙ୍କର କହୁଥିଲେ ଆମର ପାଖେ ପଟ୍ଟା ଅଛେ, ଆମର ପାଖେ ସେଲ୍ did ଅଛେ, ଆମର ପାଖେ ଷ୍ଟେ ଅର୍ଡର ଅଛେ। ତ ସରକାରୀ ଜାଗାରେ କେନ୍ ଟାଇପର ଷ୍ଟେ ଅର୍ଡର? ସରକାର ନିଜର ଜମି ଜବରଦଖଲରେ ଷ୍ଟେ କେନ୍ତା କରି ଦେଇପାରବେ? ୟା କୋର୍ଟ ଯଦି କହମା, ମାନ୍ୟବର କୋର୍ଟ, ସେ ବି କେନ୍ତା କରି ଦେଇପାରବେ? ତ ହେଇ ଜାଗାରେ କଥା ଉଠୁଛେ, କାଣା ଏନ୍ତା ନିୟମ କାନୁନ ଅଛେ କି ସରକାରୀ ଜାଗା କେ କେହି ବି ପ୍ରାଇଭେଟ ବ୍ୟକ୍ତି କି ପ୍ରାଇଭେଟ ସଂସ୍ଥା କି ପ୍ରାଇଭେଟ କମ୍ପାନୀ ୟା କେହି ବି କେନ୍ସି ବି ବ୍ୟକ୍ତି ବିଶେଷ ଯଦି ସେ ଜାଗା କେ ଜବରଦଖଲ କରିଛନ୍, ଏନକ୍ରୋଚ କରିଛନ୍, ଆଉ ସେଥିର୍ଲାଗି ସେ ପଟାପଟି ବନେଇ ବୁନା ନେଇଛନ୍ ଯେନ୍ତା କରି କହୁଛନ୍, ଯେନ୍ତା ପ୍ରଶାସନ ନିଜେ ବି ଇନକ୍ୱାରି କମିଟି କହିଛେ କି ନକଲି ପଟା ମାନେ ବି ବନା ହେଇଛେ ବୋଲିକରି, ତ ସେଇ ହିସାବରେ କହିଲେ ତ ସରକାରୀ ଜମିନ କେ ଯେନ୍ ଏନକ୍ରୋଚ କରାହେଇଛେ ସେ ଜମିନ କେ ହାଇକୋର୍ଟ ହଉନ୍ କି ସୁପ୍ରିମ କୋର୍ଟ ହଉନ୍, କାଣା ପ୍ରୋଭିଜନ ଅଛେ, କେନ୍ ପ୍ରୋଭିଜନ ଅଛେ ସେ ଜିନିଷଟା? ଯେହେତୁ ଇ ମୁଦ୍ଦା କେ ବରଗଡ଼ ବାର ଆସୋସିଏସନ ଟେକ୍ ଓଭର କରିଛେ, ୟାନି ଆଡପ୍ଟ କରିଛେ, ଗୋଦ ନେଇ ସାରିଛେ, ତ ସେନ ଆମେ ଆମର ବାର ଆସୋସିଏସନର ମେମ୍ବର ମାନଙ୍କନୁ ବି ଆମେ ଜାନବା ଲାଗି ଚାହମା, ଜାନବା ଲାଗି ଚେଷ୍ଟା କର୍ମା। ତାଙ୍କର ପ୍ରେସିଡେଣ୍ଟ ଭୀଷ୍ମଦେବ ସରାଫ ଆଜ୍ଞା ଆମର ସାଙ୍ଗେ ଲଗାତାର ଯୋଡ଼ି ହେଇଛନ୍, ଜନତାକେ ସବୁବେଲେ ସବୁ ଇନଫର୍ମେସନ ଟ୍ରାନ୍ସପେରେଣ୍ଟ ଦଉଛନ୍, ସେ କାଣା ହଉଛେ କାଣା ନା ହଉଛେ। କାହିଁଥିଲେ ଜନତାକେ ସେ ଜନତା ପ୍ରତିନିଧି ହିସାବରେ ଲ ଲାଗି ଯେନ୍ କହିଥିଲେ ଆଇନର ଯେନ୍ ବି କାମ ମାନେ ପଡ଼ବା ସେ ଜିନିଷ ମାନଙ୍କୁ ସେ ଟ୍ରାନ୍ସପେରେଣ୍ଟଲି କାମ କରବେ। ତ ଇହାଦେ ଜାଗାରେ କଥାଟା ଉଠୁଛେ କି ତାଙ୍କରନୁ ବି ଆମେ ଜାନବା ଲାଗି ଚାହମା କି ଛକି ପଡ଼ଲା ପରେ ବି କାଁ ଥିଲେ କି ବିଲ୍ଡିଂ କେ ହାତ ନା ଲଗାଗଲା। ଆପଣ ମାନେ ଭିଜୁଆଲ ଦେଖୁଥାନ୍ କି କେନ୍ ବିଲ୍ଡିଂ ମାନେ ଥିଲା, କେନ୍ତା କେନ୍ତା ଭଙ୍ଗା ହେଇଛେ। ତ ଆପଣ ଦେଖିପାରୁଥିବେ ଏଇ ଜାଗାରେ ବହୁତ ଜାଗାରେ ମାର୍କିଂ ହେଇଛେ, ବହୁତ ଜାଗାରେ ନାହିଁ। ଏଇ ଘରଟାକେ ବି ଭାଙ୍ଗି ଦିଆ ହେଇଛେ, ଆଗରୁ ଭଙ୍ଗା ହେଇଛେ। ଇନ ବି ପ୍ଲସ୍ ମାର୍କ ଦିଆ ହେଇଛେ, କିନ୍ତୁ ଇନ କେତେ ଫୁଟ ହେ ହେଟା ଲେଖା ନାହିଁ ଏ ଜାଗାରେ। ଯଦି ଆମେ ଇଆଡ଼କେ ଦେଖମା ବେଲେ ଇ ଜାଗାରେ ଲେଖା ହେଇଛେ 50 ଫୁଟ, ଏଇ ବିଲ୍ଡିଂ ର 50 ଫୁଟ। ତ ଅଗେନ୍ 50 ଫୁଟର କ୍ୱେଶ୍ଚନ ଆସୁଛେ କି 50 ଫୁଟ, ମୋର ପାର୍ଟନର କେମିତି କହମି ଜାଗାରେ ଦେଖାବେ, ମଝି ରୋଡ ରୁ 50 ଫୁଟ ହେ ୟା ଯେନ୍ ହ୍ୱାଇଟ୍ ଯେନ୍ ଲାଇନ୍ ପଡ଼ସି ଟ୍ରାଫିକ ର ସେନୁ 50 ଫୁଟ ହେ, ୟା ଜନତା ଯେନ୍ ଇହାଦେ କଥା କହୁଛନ୍ ତାଙ୍କର କି ଡ୍ରେନ୍ ରୁ ହେ, ଡ୍ରେନ୍ ରୁ 50 ଫୁଟ। ବେଲେ ଇଟା ଆମେ ଯଦି ଦେଖମା ବେଲେ ଆଗରୁ 5 ଫୁଟ ଭଙ୍ଗା ହେଇଛେ, ପଛାଡୁ 15 ଫୁଟ ଖଣ୍ଡେ ଭଙ୍ଗା ହେଇଛେ। ତ ଏ ବିଲ୍ଡିଂଟା କାଣା ସେମାନେ ନିଜେ ଭାଙ୍ଗବେ ୟା କାଲି ମ୍ୟୁନିସିପାଲିଟି ଆସିକରି ଫେର ଥରେ ତାକେ କରବେ? କାଁ ଆଜି ଗୋଟେ ଆରମ୍ଭଟେ କରବାର ଥିଲା, ହେଥିଲାଗି ଆରମ୍ଭ କଲେ। ଆପଣମାନେ ଦେଖିପାରିବେ ମୋର ରାଇଟ୍ ସାଇଡ୍ରେ ଫେର ଗୋଟେ ବିଲ୍ଡିଂଟେ ଯେନ୍ 45F, 45F ମାନେ 45 ଫୁଟର ଜାଗା ଦିଆହେଇଛେ, କିନ୍ତୁ ଇ ବିଲ୍ଡିଂ କେ ବି ଟଚ୍ ନାହିଁ। ପୁରା ଦିନ ଲାଗିଛେ, କିନ୍ତୁ ଇ ବିଲ୍ଡିଂ ବି ଟଚ୍ ନାହିଁ। ସିଆଡ଼କେ ଯଦି ଆମେ ଆଗକେ ଆଉର ଯାଉଛୁ ତ ଗୋଟେ ବିଲ୍ଡିଂ ଠିକ ତାର ପାଖର ବିଲ୍ଡିଂ, ଠିକ ତାର ପାଖର ବିଲ୍ଡିଂ ଯେନ୍ଟା ତାର ପଛାଡ଼େ ବି ଅଛେ। ଆପଣ ଫେର ଥରେ ଦେଖିବେ, ଏଇ ଯେନ୍ 40 ଫୁଟ ଲେଖା ହେଇଛେ, ଏଇ ବିଲ୍ଡିଂଟା କିଛି ନା ହେଲେ ବି ତାର ପାଖର ବିଲ୍ଡିଂ ନୁ 5ରୁ 7 ଫୁଟ ପଛାଡ଼େ ଅଛେ, ସେଟା ଭଙ୍ଗା ଗଲା, କିନ୍ତୁ ଇଟାକେ ନାଇଁ ଭଙ୍ଗା ହେଇ। ତ ଇନ ବି ଫେର ପ୍ରଶ୍ନ ଉଠୁଛେ କି ଏଟାକେ ବାଛି ବାଛି କରି ୟା ଭାଙ୍ଗବାରଟା କାଣା କାରଣ ଅଛେ? ବାଛି ବାଛି କରି ଭାଙ୍ଗବାର କାରଣ ଅଛେ ୟା ପ୍ରଶାସନ ଯେନ୍ ଡକୁମେଣ୍ଟ ମାନେ ଡିମାଣ୍ଡ କରିଥିଲା କି ଆପଣ ମାନେ ଡକୁମେଣ୍ଟ ମାନେ ଆନି କରିଦଉନ୍, ଆଉ ପ୍ରଶାସନ ଅନ୍ the spot ଜିନିଷ ମାନେ ଦେଖିଛନ୍ ଆଉ ତାପରେ ସେ ଜିନିଷରେ ସେ ଆକ୍ସନ ନେଇଛନ୍। କିନ୍ତୁ ଏଇ ଜାଗାରେ ଇହାଦେ ଯେନ୍ତା ମିଡିଆ ତାର ରୋଲ ନିଭଉଛେ, ପୁରାପୁରି ତାର ଡ୍ୟୁଟି କରୁଛେ, ଜନତାକେ ସବୁ ଜିନିଷ ଲାଇଭ ଦେଖାଉଛେ, ତ ଏଇ ଜାଗାରେ କାଣା ପ୍ରଶାସନ କେ ଗୋଟେ ପ୍ରେସ୍ ମିଟ୍ କରି କରି ଇ ଇନଫରମେସନଟା ଜନତା କେ ନା ଦେବାର କଥା? କାଏଁ ଏଟା ଜନତାର ଡିମାଣ୍ଡ, ଜନତା ଲାଗି କାମ ହଉଛେ। ଇନ ବି 20 ଫୁଟର ମାର୍କ ହେଇଛେ, କିନ୍ତୁ ଇତାକେ ବି ନା ଭଙ୍ଗା ହେଇ। ଇ ଜାଗାରେ ବି 20 ଫୁଟ ଲେଖା ହେଇଛେ, ଇତାକେ ବି ନା ଭଙ୍ଗା ହେଇ। ରାଇଟ୍ ସାଇଡ୍ ଇତାକେ, ମତଲବ ମୋର ରାଇଟ୍ ସାଇଡ୍ ରେ ଆପଣ ଦେଖିପାରୁଥିବେ, ଆପଣଙ୍କର ରାଇଟ୍ ସାଇଡ୍ ରେ ବି ଇନ ବି ମାର୍କ ପଡ଼ିଛେ, କିନ୍ତୁ ଇ ଯେନ୍ 20 ଫୁଟ ଲେଖା ହେଇଛି ଇଟା ଆଗରେ ଅଛି, କିନ୍ତୁ ତାର ପଛାଡ଼େ ଗୋଟେ ଶାଗୁଆ ଘରଟେ ଦେଖି ପାରୁଛନ୍, ସେଟା ବି ଗୋଟେ ଛୋଟ ଘର, ବଡ଼ ଘର ନାଇଁ ସେ, କୋଠି ନାଇଁ ସେ, କିନ୍ତୁ ଇ ଘରକେ ବି ଭାଙ୍ଗି ଦିଆ ହେଇଛେ। ତ ତାର ପାଖର ବିଲ୍ଡିଂ ମାନଙ୍କୁ ନା ଭାଙ୍ଗି। ତାର ଆଗକେ ଯିମା ବେଲେ ଆଉର ପଛକେ ରୋଡ ଅଛେ, ସେଟା ରୋଡର ସାଇଡରେ ଅଛେ ବିଲ୍ଡିଂଟା, ସେଟାକେ ବି ଭାଙ୍ଗି ଦିଆ ହେଇଛେ। और ଇହାଦେ ଯାହା ଆମେ କଥା ହେଇଥିଲୁ, ଇହାଦେ ଆମର ବିଶ୍ୱସ୍ତ ସୂତ୍ର ଅଛେ, ଆଉ ସାଙ୍ଗେ ଯଦି କହିମୁ ବେଲେ ବିଲ୍ଡିଂରେ ଯେନ୍ ରହସନ୍ ତାଙ୍କର ଭିତରୁ କେତେ ଜଣ ଥିଲେ, ସେମାନେ ବି କହିଲେ କି ତାଙ୍କର ବିଲ୍ଡିଂ ଉପରେ ଜୋର ପଡୁଥିଲା, ସେଥିର୍ଲାଗି ସେ ବରଗଡ଼ ମ୍ୟୁନିସିପାଲିଟିର ଯେନ୍ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ ତାଙ୍କୁ ସେ କହିଛନ୍ ବୋଲିକିରି ସେ କହିଲେ ହେନ୍ତା କି ଆମର ବିଲ୍ଡିଂଟା ଭାଙ୍ଗି ଯାଉଛେ, ଆମର ହେଥିଲାଗି ଆମେ ନିଜେ ଭାଙ୍ଗମୁ, ଆପଣ ଟିକେ ଟାଇମ୍ ଦଉନ୍। ତ ଏନ୍ତା କଥାବାର୍ତ୍ତା ହେଇଛନ୍। ତ ଆମେ ନାଇଁ ଜାନି କି ସରକାର, I am so ସରି, ପ୍ରଶାସନର ଆଉ ତାଙ୍କର ଭିତରେ ଯେନ୍ ଅଛେ ଅଣ୍ଡରଷ୍ଟାଣ୍ଡିଂ ହେଲା ୟା ସେ ବୁଝି ପାରିଲେ ଜଣଙ୍କର ପରିସ୍ଥିତି କେ କି ଟିକେ ଭାଙ୍ଗବାରେ ପୁରା ଭାଙ୍ଗିଯିବା ବିଲ୍ଡିଂ ବୋଲିକିରି ଗୋଟେ ହ୍ୟୁମାନିଟେରିଆନ ହିସାବରେ, ହ୍ୟୁମାନିଟିର ହିସାବରେ ସେ ଜିନିଷକେ ସପୋର୍ଟ ବି କରାହେଲା। ଆପଣ ଦେଖିପାରୁଥିବେ ଆମେ ପାଖାପାଖି ଅମାପାଲି ରାସ୍ତା ଯେନ୍ ଅଛେ, ଜିରା ବ୍ରିଜର ଯେନ୍ ଏଣ୍ଟ୍ରି ଏରିଆ ଅଛେ, ତାର ପାଖାପାଖି ଆମେ ପହଞ୍ଚି ବସିଲୁନ। ଏଇ ଜାଗାରେ ଆଉ ବି ବିଲ୍ଡିଂ ମାନେ ଆପଣ ଦେଖିପାରିବେ। ଏଇ ଜାଗାରେ 15 ଫୁଟ ଇନ ଲେଖା ହେଇଛେ, 15 ଫୁଟ ଏଇ ଜାଗା ଯେନ୍ ଲେଖା ହେଇଛେ, ଏଇ ଜାଗାରେ ଆପଣ ଦେଖିବେ ବିଲ୍ଡିଂଟା ଜଣା ନା ପଡବାର। ଏଇ ଜାଗାରେ କିଛି ଲେଖା ହେଇଛେ ଶ୍ରୀ ପ୍ଲାଏ ହୋମ। ଇ ବିଲ୍ଡିଂ ରେ ବି 15 ଫୁଟ ଲେଖା ହେଇଛେ, କିନ୍ତୁ ଏଇ ବିଲ୍ଡିଂ କୁ ବି ଟଚ୍ ନୁହେଁ କରବାର ତାହେଲେ ପ୍ରଶାସନ ମ୍ୟୁନିସିପାଲିଟି ଟଚ୍ ନୁହେଁ କରବାର ତାହେଲେ। ଲେଫ୍ଟ ସାଇଡ୍ କେ ଆମେ ଦେଖମା, ଲେଫ୍ଟ ସାଇଡ୍ ରେ ବି ଗୋଟେ ବିଲ୍ଡିଂଟା ୟାନି ଗୋଟେ ଘରଟେ ମିଲିଗଲା, 42 ଫୁଟ ଲେଖା ହେଇଛେ ଜାଗାରେ, ଏଟାକେ ବି ଟଚ୍ ନୁହେଁ ହେବାର ତାହେଲେ। ତ ବହାଦେ ଯାହା ଲାଗୁଛେ କି ସେ ଜାଗା ଯେନ୍ ଥିଲା, ଯେନ୍ଟା ଆଗ ଛଡ଼ା ହେଇଛେ, ସେ ଜାଗାଟା ମଝିରଟା କିଛି ହେଇପାରେ, କାଣା କାରଣ କାଣା ନାଇଁ ସେଟା ଆମେ ଆପଣଙ୍କୁ ଜଣାବାର ଚେଷ୍ଟା କରମୁ। ଆମେ ପୁରା ଆମର ପୁରା ଭରପୁର କୋଶିଶ ରହବା, ଚେଷ୍ଟା ରହବା କି ଆମେ ପ୍ରଶାସନ ନୁ ଜାଣିକରି ଆପଣଙ୍କୁ ଜଣାମୁ। ଆର୍ ହୋଇପାରେ ଏଇଟା ବି ହେଇପାରୁଛେ କି ସଞ୍ଜ ହେଲାନ, ଉପର ବେଲି ହେଲାନ, ତ ଇନ ବୋଧେ କାମ ଅଟକି ଯାଇଛେ, କାଁ ଥିଲେ ଆଗକେ ବି ଆର୍ କେହି ନାଇନ, ଗାଡ଼ି ବି ନା ଦିଶବାର, କିଛି ବି ନା ଦିଶବାର। ତ ଇତାର ପରେ ଆଗକେ ଯିବାରଟା ଏଇ ଜାଗାର ନାଁ ହଉଛେ ଅଗ୍ରସେନ ଛକ। ତ ଏଇ ଅଗ୍ରସେନ ଛକ ତକ ବୋଧେ ଆଜିର କାମଟା ଫିଲହାଲ ସସ୍ପେଣ୍ଡ କରାହେଇଛେ, କାଲିଠାନୁ ଫେର କାମଟା ଷ୍ଟାର୍ଟ ହେଇପାରେ ଯାହା ଲାଗୁଛେ। ଆପଣ ମାନେ ଭିଜୁଆଲ ଦେଖୁଥାନ୍। ଆଉ ଥରେ ମୁଇଁ ମୋର କ୍ୟାମେରା ପାର୍ଟନର କେ ଫେର ଥରେ କହିମି କି ଟିକେ 360 ଡିଗ୍ରୀ ସରାଉଣ୍ଡିଂ ରେ ଦେଖେଇଦେବେ କି ଆଜିର କାମ ଯେନ୍ ସକାଳେ 11 ବଜେନୁ ଷ୍ଟାର୍ଟ ହେଇଛେ, ସେ ଜିନିଷଟା ଇହାଦେ ବି ଚାଲିଛେ କାହିଁ ନା କାହିଁ। ଆମେ ଅଗ୍ରସେନ ଭବନ ଛକ ଯେନ୍ ଅଛେ, ତାକେ ଆମେ ଅଗ୍ରସେନ ଛକ ଯେନ୍ ଅଛେ ସେ ଜାଗା କେ ଆମେ ଇହାଦେ କଭର କଲୁ ଏତ୍କି ଦୂର ତକ। ତମେ ଆଗକେ ବି ଇହାଦେ ପ୍ରଶାସନ ଯେନ୍ ଯେନ୍ ଜାଗାରେ ଛକି ମାରିଛନ୍, ଆମେ ବରଗଡ଼ ଜନତା କେ, ଆମେ ବରଗଡ଼ବାସୀ କେ, ବରଗଡ଼ ସାଙ୍ଗେ ବରଗଡ଼ ଜିଲ୍ଲା କେ ସମସ୍ତଙ୍କୁ ଲାଇଭରେ ଦେଖାଉଛୁ କି କେନ୍ କେନ୍ ବିଲ୍ଡିଂ ରେ ଛକି ଲାଗିଛେ, କେନ୍ କେନ୍ ବିଲ୍ଡିଂ ରେ ଆରଆଇ ଡିପାର୍ଟମେଣ୍ଟ ଲାଲ ରଙ୍ଗର ମାର୍କିଂ କରିଛନ୍ ଭାଙ୍ଗବାର ଲାଗି, ସୋ that କାଲିକା ଆପଣମାନଙ୍କୁ ବି ବହୁତ ଇଜି ହେବା, ଆମକୁ ବି ଇଜି ହେବା ଜିନିଷଟା ଦେଖାବା ଲାଗି କେନ୍ କେନ୍ ବିଲ୍ଡିଂ କେ ଆକ୍ଚୁଆଲିରେ ଭଙ୍ଗା ହଉଛେ। ଆପଣମାନେ ଲାଇଭ୍ ଅଛନ୍, ଆପଣ ଲାଇଭରେ ଅଛନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ। ଆପଣ ଦେଖୁନ୍ କି କେନ୍ କେନ୍ ଜାଗାରେ ଛକି ଲଗା ହେଇଛେ। ଯଦି ରୋଡର କହେମା, ରୋଡ ପ୍ରଶସ୍ତିକରଣର କଥା କହେମା, ତ ଯେନ୍ ଜାଗାରେ ବହୁତ ହି ସପୁର ହେଇକି ଥିଲା, ବହୁତ ହି ନେରୋ ହେଇକି ରୋଡଟା ଥିଲା, ସେ ଜାଗାରେ ବିଲ୍ଡିଂ ମାନେ ଭଙ୍ଗା ହେଇଛେ। ଏଇ ଜାଗାରେ ବିଲ୍ଡିଂ ମାନଙ୍କୁ କାଁଥିଲି ମାର୍କ ନା ଲାଗି, କାରଣ ସରକାରୀ ଜାଗା ଇନ ନାଇଁ ନ, ସରକାରୀ ଜାଗା କେ କାଣା ଇନ ଏନକ୍ରୋଚ କରା ନାଇଁ ହେଇ, ଏ ଜିନିଷ ମାନେ ଅଛେ। ତ ସବୁ ଜିନିଷ ଗୋଟେ ଦିନେ ଜଣା ନାଇଁ ପଡ଼ିପାରେ। କାଲି ଫେର ଥରେ ଆମେ ଆସିବୁ ଲାଇଭରେ, ଆପଣଙ୍କୁ ଜଣାବା ଲାଗି ଚାହିଁମୁ କି ଆପଣମାନେ ଦେଖିବେ କି ବରଗଡ଼ର ସୌନ୍ଦର୍ଯ୍ୟକରଣ ଲାଗି, ବରଗଡ଼ର ବିକାଶର ଲାଗି ସମସ୍ତେ ବହୁତ ଜୋର ସେ ଲାଗିଛନ୍ ଆର୍ ସମସ୍ତେ ଚାହୁଁଛନ୍ କି ବରଗଡ଼ ଡେଭଲପ କରୁ।
ସାଙ୍ଗେ ସାଙ୍ଗେ ଆମେ ଆପଣଙ୍କୁ ଏଇଟା ବି କହିମୁ କି ଅଭିଯାନ ଯେଦିନ ଷ୍ଟାର୍ଟ ହେଇଛେ ସେଦିନ ଆମେ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ଆପଣଙ୍କୁ ଦେଖେଇଛୁ ସବୁ କିଛି। ଆଜି ବରଗଡ଼ ଜିଲ୍ଲା ପ୍ରଶାସନ ଆଉ ମ୍ୟୁନିସିପାଲିଟିର ସବୁ କାମ ଫର୍ମାଲିଟି ଯେନ୍ ଏନକ୍ରୋଚମେଣ୍ଟ ଏଭିକ୍ସନ ୟାନି ଜବରଦଖଲ ଉଚ୍ଛେଦର କାମ ସରିଲା ପରେ ବି ଆମେମାନେ ଆପଣଙ୍କୁ ଟିକିନିକି ହିସାବରେ ଯେନ୍ ଏପିସୋଡ ୱାଇଜରେ ଆମେ ଆପଣଙ୍କୁ ଇନଫର୍ମେସନ ଦଉଥିଲୁ, ଆମେ ଇନଫର୍ମେସନ ଦେମୁ। କାହିଁଥିଲି ଏକପାକ୍ଷିକ, ଦ୍ୱିପାକ୍ଷିକ, ସର୍ବପାକ୍ଷିକ ଅଛି ଏଇ ଜାଗାରେ। ପ୍ରଶାସନ ବି ଆମକୁ ଜାନବାର ଅଛି କି ଜନତା କାଣା କହୁଛେ, କାଣା ସେଟା ପ୍ରଶାସନ ପାଖକେ ପହଞ୍ଚୁଛେ। ଦୁଇ ନମ୍ବର କଥା ଆସୁଛେ କି ପ୍ରଶାସନ ଯେନ୍ ଯାହାତେ ଦିଶୁଛେ କ୍ୟାମେରା, ଯେନ୍ ଜନତା ଯେନ୍ କହୁଛେ କି ଇ ଜାଗାକେ ଛାଡ଼ି ଦିଆହେଇଛେ, ସେ ଜାଗାକେ ଛାଡ଼ି ଦିଆହେଇଛେ, ଛୋଟ ଘରକେ ଭାଙ୍ଗି ଦିଆହେଇଛେ, ମାଟି ଘରକେ ଭାଙ୍ଗି ଦିଆହେଇଛେ, କିନ୍ତୁ କୋଠି ମାନଙ୍କୁ ଛାଡ଼ି ଦିଆହେଇଛେ, ତ ଏଇଟା କେତେ ଦୂର ତକ ସତ୍ୟତା ଅଛେ, ସେ ଜିନିଷ ବି ଆମେ ପ୍ରଶାସନରୁ ଜାନବାର ଲାଗି ଚେଷ୍ଟା କର୍ମା। ଆପଣମାନେ ଦେଖୁନ୍, ଆମେ ଯାଉଛୁ, ଇହାଦେ ଆମର ରାଇଟ୍ ସାଇଡ୍ରେ ଗୋଟେ ଧୋବ ଘରଟେ ଦିଶୁଛେ, ଯେନ ଛକି ଲାଗିଛେ, କ୍ରସ୍ ତ ନା ଲାଗି, କିନ୍ତୁ ରାଇଟ୍ ଗୋଟେ ଏରୋ ମାର୍କ ଦିଆହେଇଛେ, ଲେଫ୍ଟ ଏରୋ ମାର୍କ। ଏଇ ଜାଗାଟା ବି ଗୋଟେ ଅଛେ। ତ ଇନ ଆଉ ଗୋଟେ ପ୍ରଶ୍ନ ଉଠୁଛେ, ଯଦି ଇ ଜାଗାଟା ସରକାରୀ ଜାଗାରେ ଅଛେ, ତ ଆଖର ପାଖର ଜାଗା ଯେନ୍ ଅଛେ, କାଣା ସେଟା ସରକାରୀ ଜାଗା ନୁହେଁ ସେ? ଇଆଡ଼େ ଲେଫ୍ଟ ସାଇଡ୍ରେ ଦେଖିବେ, ଆପଣଙ୍କ ନିଜର ଲେଫ୍ଟ ସାଇଡ୍ ଇଆଡ଼େ 20 ଫିଟ୍ ଲେଖା ହେଇଛେ। 20 ଫିଟ୍ ଜାଗା ଯେନ୍ ଅଛେ, ସେ ଜାଗା ବି ମାର୍କ କରାହେଇଛେ, ୟାନି କାଲିକା ବୋଧେ ଏଇଟା ବି ଷ୍ଟାର୍ଟ ହେଇପାରେ। ଯେନ୍ ଅଗ୍ରସେନ ଛକ ଥିଲା, ସେ ଅଗ୍ରସେନ ଛକ ନୁ ବୋଧେ କାଲିଠୁ ଷ୍ଟାର୍ଟ ହେଇପାରେ। ଇଆଡ଼େ ଆହୁରି ବି ଅଛେ, ରାଇଟ୍ ସାଇଡ୍ରେ ଆପଣ ଦେଖିବେ, ସେ ଜାଗାରେ ଗୋଟେ ଧୋବ ଘରଟେ ଅଛେ, ପୁରା ସେ ଘର ଅଛେ ହିଁ ଅଛେ। ଆମେ ନଦୀପଡ଼ା ଏରିଆକେ ପଲେଇ ଆସିଲାନ। ନଦୀପଡ଼ା ଏରିଆରେ ଆପଣ ଦେଖିବେ ଫେର ଗୋଟେ ଜାଗାଟେ ମିଳିଲା, ଦାଉଦିଆଲ ଟ୍ରେଡର୍ସର ପାଖରେ ଗୋଟେ ଶାଗୁଆ ଆଣ୍ଡ ଗ୍ରେ କଲର ଗୋଟେ ବିଲ୍ଡିଂ ଅଛି, ସେଟାକେ ବି ମାର୍କିଂ କରାହେଇଛେ। ଇହାଦେ ଯଦି ଆମେ ଦେଖବା ଆମର ଲେଫ୍ଟ ସାଇଡ୍ରେ, ଆମର ଲେଫ୍ଟ ସାଇଡ୍ ଇନ ବି ବିଲ୍ଡିଂ ମାନେ ଅଛେ। ଇ ଜାଗା ଯେନ୍ଟା କି ଭଜନାଶ୍ରମ ଦୁର୍ଗା ମଣ୍ଡପର ସାମ୍ନା ଜାଗା, ଯେନ୍ଟା 15 ଫୁଟ ଲେଖା ହେଇଛେ, ସେମ୍ ଜାଗାରେ ଆପଣ ଦେଖିବେ କି ଇ ଯେନ୍ ବିଲ୍ଡିଂ ଅଛେ, ଯେନ୍ ଆମେ ମୋର କ୍ୟାମେରା ପାର୍ଟନର ରିକ୍ୱେଷ୍ଟ କରିବି ତଲୁ ଉପର ତକ ଦେଖାବେ, ଇ ବିଲ୍ଡିଂ ରେ 15 ଫୁଟର ସରକାରୀ ଜାଗାକେ ଜବରଦଖଲ କରାହେଇଛେ ଇଲିଗାଲି ବୋଲିକରି ନିଜେ ପ୍ରଶାସନ ଆଡ଼ୁ କହିଛନ୍, କିନ୍ତୁ ଠିକ ତାର ପାଖର ଜାଗାଟା 40 ଫୁଟ ଅଛେ। ସେଟା 15 ଫୁଟ ଅଛେ ଆର୍ ଏଟା 40 ଫୁଟ ଅଛେ। ତ 40 ଫୁଟ, 15 ଫୁଟ, 20 ଫୁଟ ସେ ଜାଗା ମାନେ ଯେନ୍ ଅଛେ, କେନୁ ଆକ୍ଚୁଆଲି ମଝି ରୋଡ ରୁ ଡ୍ରେନ ରୁ ୟା କେନୁ? ଆପଣ ମାନେ ସାଙ୍ଗେ ଯୋଡ଼ି ରହୁନ୍, ଆମେ ଆପଣଙ୍କୁ ଆଉ ଦେଖୁଛୁ। ଇହାଦେ ରାଇଟ୍ ସାଇଡ୍ରେ ଗୋଟେ ମନ୍ଦିର ଟାଇପର ଅଛେ, ମନ୍ଦିର ହିଁ ଅଛେ। ତ ମନ୍ଦିର ଯଦି ଆମେ ଦେଖମା ବେଲେ ନା ଶ୍ରୀକୃଷ୍ଣ ଭଜନାଶ୍ରମ ଦୁର୍ଗା ପୂଜା ମଣ୍ଡଳୀ ଲେଖା ହେଇଛେ। ଇନ ବି ମାର୍କିଂ ହେଇଛେ, ଦେଖିପାରବେ। ଇନ ଷ୍ଟେୟାର କେସ୍ ଅଛେ, ଇଆଡ଼କେ ଦେଖିବେ 35 ଫୁଟ ସେ ଘର ଲାଗି ଲେଖା ହେଇଛେ ତାର ପାଖରଟା। ଆର୍ ଇ ଯେନ୍ ମନ୍ଦିର ଅଛି, ଏଇଟା ବି 35 ଫୁଟ ଅଛେ। ଯେନ୍ ଇ ମନ୍ଦିର ଅଛି, ଇ ଜାଗାରେ ବି 35 ଫୁଟ କେ ନା, ଇ ଜାଗାରେ 35 ଫୁଟ, ହେଟା 35 ଫୁଟ। ଆପଣ ଦେଖିବେ ନା ଷ୍ଟେୟାର କେସ୍ ୟାନି ଷ୍ଟେପ୍ରେ ହିଁ ଲେଖା ହେଇଛେ 20 ଫୁଟ ତକ, ୟାନି 20 ଫୁଟ ଇ ମନ୍ଦିର ଜାଗା ବି ଯାଉଛେ, ମାନେ ସରକାରୀ ଜାଗାକେ ଏନକ୍ରୋଚ କରାହେଇଛେ ବୋଲିକରି ଏନ୍ତା ସରକାର ନିଜେ ପ୍ରମାଣ ଦଉଛନ୍, ପ୍ରଶାସନ ନିଜେ ପ୍ରମାଣ ଦଉଛନ୍। ଆପଣମାନେ ଦେଖୁଥିବେ ଇହାଦେ ଘର ମାନେ ଇହାଦେ ନିଜେ କେତେ ଲୋକମାନେ ନିଜେ ନିଜେ ଛାଡ଼ିଛନ୍। ତ ଇହାଦେ ଆପଣମାନେ ଦେଖିବେ ଆଇନ ଆକାରରେ ହଉଛେ କି ନାଇଁ, କାଣା ହଉଛେ କାଣା ନାଇଁ, ଟିକେ ନିକି ସବୁ ଖବର ମାନେ ଆପଣ କାଲି ପାଇବେ, ଆପଣ ଜାନବେ, ଦେଖିବେ। ଇନ ଫେର ଗୋଟେ ଘରଟେ ମିଳିଲା, ଏଇ ଜାଗାରେ 35 ଫୁଟ ଏଇ ଜାଗାରେ ଲେଖା ହେଇଛେ, 35 ଫୁଟ ଲେଖା ହେଇଛେ। ତ ଏଇ ଜାଗାରେ ଯଦି ଇନ 35 ଫୁଟ ଲେଖା ହେଇଛେ, 15 ଫୁଟ ଲେଖା ହେଇଛେ, 40 ଫୁଟ ଲେଖା ହେଇଛେ, ତ କେନ୍ ଜାଗାକେ ଭାଙ୍ଗା ହଉଛେ, କେନ୍ ଜାଗାକେ ଭାଙ୍ଗା ନା ହେବାର, ତ ତାର କାରଣ ଆମେ ବି ଇହାଦେ ତକ ନୁହେଁ ଜାନବାର। ତାହେଲେ ତ ସେ ଜିନିଷଟା ଆମେ ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟି, ତାଙ୍କର ଯେନ୍ ଅଥରିଟି ଅଛନ୍, ଯେନ୍ ଲାଇବଲ ଅଛନ୍, ସେମାନେ କାଣା ଆନ୍ସର ଦଉଛନ୍, କାଣା ଉତ୍ତର ଦଉଛନ୍, ସେ ଜିନିଷଟା ବି ଆପଣ ଲାଇଭ୍ ହିଁ ଦେଖିପାରବେ। ଏ ଜାଗା ଆଉ ଗୋଟେ ବିଲ୍ଡିଂଟା ଆସିଛେ ୟେଲୋ କଲର, ହଳଦିଆ ରଙ୍ଗର, 35 ଫୁଟ ଏଇଟା ବି ଅଛେ। ଆମେ ଜିରା ନଦୀର ଯେନ୍ ବ୍ରିଜ ବନିଛେ ନୂଆଟା, ହେ ପାଖେ ପାଖେ ଆମେ ପହଞ୍ଚି ବସିଲୁନ। ଆପଣମାନେ ଦେଖୁଥିବେ ରାଇଟ୍ ସାଇଡ୍ରେ, ଆମର ରାଇଟ୍ ସାଇଡ୍ରେ, ୟାନି ଇହାଦେ ଯଦି ମୁଇଁ କ୍ୟାମେରା ସାମ୍ନାକେ ଆସୁଛେ ବୋଲେ ମୋର ଲେଫ୍ଟ ସାଇଡ୍ରେ ଲୋକମାନେ ନିଜେ ବି ଘରକେ ଛାଡ଼ିଛନ୍, ଯେନ୍ତା କହୁଥିଲେ ସେମାନେ ଆମେ ଛାଡ଼ିଦମୁ ବୋଲିକରି, ତ ସେମାନେ ନିଜେ ବି ଘରକେ ଛାଡ଼ିଛନ୍ ଇହାଦେ, ଆଉ ପୁରା ଘର ଖାଲି କରିକି ବୋଧେ ଯାଇ ବି ସାରିଲେନ ସେମାନେ କି ଏଇଟା ଭାଙ୍ଗା ଯାଉ ବୋଲିକରି। ଲେଫ୍ଟ ସାଇଡ୍ରେ ଦେଖିବେ ଆପଣ, ଯେନ୍ଟା ପରଦିନ ଦେଖିଥିଲେ ୟା ଅପରଦିନ ଦେଖିଥିଲେ, ଆମେ ଆପଣଙ୍କୁ ଲାଇଭ୍ ଦେଖିଥିଲୁ କି ଯେନ୍ ଜାଗାରେ ଯେତେବେଲେ ମାର୍କିଂ କରବା ଲାଗି ଆର୍ଆଇ ଡିପାର୍ଟମେଣ୍ଟ ଆସିଥିଲା, ସେ ଆରଆଇ ଡିପାର୍ଟମେଣ୍ଟ ସେ ଟାଇମରେ ତାଙ୍କୁ ଯେନ୍ ପ୍ରଦର୍ଶନକାରୀ ମାନେ ଥିଲେ, ସେମାନେ ଆସିକରି ଅବଜେକ୍ସନ କରିଥିଲେ, ତାଙ୍କୁ କାମ ନାଇଁ କରିଦଉଥି। ତ ଇ ଜାଗା ସେ ଜାଗାଟା ଥିଲା ଯେନ୍ ଜାଗାରେ ଆରଆଇ ବସିଥିଲେ ଆଉ ସେ ଏକଲା ହେଇଯାଇଥିଲେ ବୋଲିକରି ଯାହା ଜଣା ପଡୁଥିଲା। ତାପରେ ଡିପାର୍ଟମେଣ୍ଟାଲ ଲୋକମାନେ ଆସିଲେ, ଇଓ ଆସିଲେ ଆଉ ତହସିଲଦାର ଆସିଲେ, ସମସ୍ତେ ଆସିଲେ, ପୁରାପୁରି କହିଲେ ପୁରା moral support and law support ଯେନ୍ ଅଛି, I sorry, legal support ଅଛି, ସେ ସବୁ ଆସିଲା ପରେ ତାପରେ ମାର୍କିଂ କାମଟା ସୁରୁଖୁରୁ ହିସାବରେ ପଟିଗଲା। আর ଆଜି ଆପଣ ଦେଖିପାରୁଛନ୍ କି ମାର୍କିଂ କାମ ସରିଲା ପରେ ତାପରେ ଭଙ୍ଗାରୁଜା କାମଟା ବି ଷ୍ଟାର୍ଟ ହେଇଗଲା। ଆପଣ ଦେଖିବେ ଗଲି ଭିତରକେ ବି ଦେଖା ହଉଛି, ଏଟା ରୋଡ ତ ରୋଡ, ଇନ ଗଲି ଭିତରକେ ବି ଲେଖା ହେଇଛେ 35 ଫୁଟ ତକ ରୋଡରୁ। ଯଦି ଆମେ କହିମା ଏଟା ରୋଡ ହେ କି ଡ୍ରେନ୍ ହେ, କାହିଁକି ଏଟା ଡ୍ରେନ୍ ହେ, ତ ଏଟା ନଲି ବନ୍ଦ ପଡ଼ା ଲେଖା ହେଇଛେ, ଯେନ୍ଟା 35 ଫୁଟ ତକ ଭିତରକେ ଯିବା। ଏଟା ନୀଲି ବନ୍ଦ ପଡ଼ା ଭିତରକେ ଯିବା ଏଟା 35 ଫୁଟ ତକ। ଆମେ ଅଲମୋଷ୍ଟ ପୁରା ପହଞ୍ଚି ସାରିଲୁନ। ଇହାଦେ ଆପଣ ଦେଖିବେ ଏଇ ଜାଗାରେ ଧୋବ ବିଲ୍ଡିଂ ଗୋଟେ ଅଛି, ଯେନ୍ଟା ଏଇଟା 35 ଫୁଟ ହେ, ୟାନି ଯେନ୍ 35 ଫୁଟ ଲେଖା ହେଇଥିଲା ଏଇ ବିଲ୍ଡିଂ ରେ ଲାଗି ଲେଖା ହେଇଥିଲା, ତ ଏଇ ବିଲ୍ଡିଂ କେ ବି କାଲିକା ବୁଲଡୋଜ ହେଇପାରେ। ଇଆଡ଼େ ଗୋଟେ ଯେନ୍ ବିଲ୍ଡିଂ ଆପଣ ଦେଖୁଛନ୍, ଆପଣ ଇହାଦେ ବିଲ୍ଡିଂ ଦେଖୁଛନ୍, ଏଇଟା ଗୋଟେ, ଏଇଟା ବି ଭଙ୍ଗା ଭଙ୍ଗିଟା ନିଜେ ନିଜେ କରୁଛନ୍। 40 ଫୁଟ ଲେଖା ହେଇଛେ ଜାଗାରେ, ସେଟା 35 ଫୁଟ ଅଛେ, ଏଇଟା 40 ଫୁଟ ଅଛେ। ତ ଆପଣ ଭିଜୁଆଲ ଦେଖୁଛନ୍, ଅନ୍ଧାର ହେଇ ବସଲାନ। ଆମେ ପୁରା ଚେଷ୍ଟା କରୁଛୁ କି ଆପଣଙ୍କୁ ପୁରା ଟିକିନିକି ଖବରଟା ଆମେ ପୁରାପୁରି ଦେମୁ। ଆପଣ ଭିଜୁଆଲ ଦେଖୁଥନ୍, ଆମେ ଲାଷ୍ଟ ତକ ପହଞ୍ଚି ବସିଲୁନ। ଜିରା ନଦୀ ବ୍ରିଜ ଯେନ୍ ବନିଛେ ନୂଆଟା, ହେତକ ପହଞ୍ଚି ବସିଲୁନ ଆମେ। ବର୍ଷା ହେବାର ବି ସମ୍ଭାବନା ଦିଶୁଛେ, ପାଏନ୍ ପଡ଼ିପାରେ ବୋଧେ। ଆମେ କ୍ଷମା ଚାହିଁବ ଆଗରୁ ହିଁ କି ବର୍ଷା ଯଦି ହେଇଯାଉଛି ବେଲେ ଆମେ ଲାଇଭ୍ ନାଇଁ କରିପାରୁନୁ, ଆଉ ଟେକ୍ନିକାଲ ଡିଫେକ୍ଟ ହେଇଯିବା, ତ ସେ ଜାଗାରେ ଆପଣଙ୍କୁ ଲାଇଭ୍ ନା ଦେଖିପାରୁ, ହେଥିଲାଗି ଆମେ ଆଡଭାନ୍ସରୁ ଆପୋଲୋଜାଇଜ କରୁଛୁ। ଆପଣ ଦେଖିବେ ଇହାଦେ ମୋର ଲେଫ୍ଟ ସାଇଡ୍ରେ, ୟାନି ମୁଇଁ ଯେନ୍ ସାଇଡ୍ରେ ଯାଉଛେ ସେନ ବି ପ୍ଲସ୍ ମାର୍କ ଦିଆ ହେଇଛେ। ଯେନ୍ ଜାଗାରେ ସରକାରୀ ଆଡ୍ ଲଗା ହେଇଛେ, ଇ ଜାଗାରେ ବି ପ୍ଲସ୍ ମାର୍କ ଦିଆ ହେଇଛେ, କିନ୍ତୁ ଇ ଜାଗାରେ ହେଲେ ଇ ଜାଗାରେ କିଛି ଫୁଟ, କେତେ ଫୁଟ କାଣା ହେ କିଛି ନାହିଁ, ସେଟା କାଲି ହିଁ ଜଣା ପଡବା କି କେତେ ଫୁଟ ଯିବା, କାଣା ହେବା। ପୁରା ଯେନ୍ ବିଲ୍ଡିଂଟା ଅଛେ ମୋ ଲେଫ୍ଟ ସାଇଡ୍ରେ, ଇ ଜାଗାରେ କିଛି ଟେଣ୍ଟ ହାଉସ୍ ଲେଖା ହେଇଛେ, ଟେଣ୍ଟ ଆଣ୍ଡ ଡେକୋରେସନ। ଏଇ ଜାଗାଟା, ଏଇ ବିଲ୍ଡିଂଟା ବି ଆସୁଛେ। ୟାନି ଯଦି କହମା ବେଲେ ବହୁତ ଜାଗା ଯେନ୍ଟା କି ଆରଆଇ ଡିପାର୍ଟମେଣ୍ଟ ଆଇଡେଣ୍ଟିଫାଏ କରିଛେ କି ଇ ସବୁ ଜାଗା ମାନେ ସରକାରୀ ଜାଗା ମାନେ ପିଡବ୍ଲ୍ୟୁଡି ଲ୍ୟାଣ୍ଡ ଆର୍ ଇ ଜାଗା ମାନକୁ ଏନକ୍ରୋଚ ହେଇଛେ ବୋଲିକରି ନିଜେ ପ୍ରଶାସନ କ୍ଲେମ କରୁଛେ। ଆପଣ ଲାଇଭ୍ ଦେଖୁଛନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ବରଗଡ଼ର ଚର୍ଚ୍ଚିତ ମାମଲା, ଜବରଦଖଲ ମାମଲା, ଜବରଦଖଲ ମାମଲା ହଉ। ଇଆଡ଼େ ଆପଣ ଦେଖିବେ ଆଉ ଗୋଟେ ଇନ ଘରଟେ ଦିଶୁଛେ 50 ଫୁଟ, 50 ଫୁଟ ପୁରା ଏରୋ ମାର୍କ ଦିଆ ହେଇଛେ ଭିତର ଆଡ଼କେ, ୟାନି ପୁରା ବୋଧେ କମା ବେଲେ ପୁରା ବିଲ୍ଡିଂଟା ବି ଯାଇପାରେ, କିନ୍ତୁ ସାମ୍ନାରେ 45 ଲେଖା ହେଇଛେ। ତ 50 ଫୁଟ ପଛକେ କି 45 ଫୁଟ ପଛକେ ସେଟା ବି ଆସୁଛେ। ଯଦି ଆମେ ଆମର ଡେବ୍ରି ଆଡ଼େ ଗୋଟେ ସଟର ଦୋକାନ ଦେଖୁଛନ୍, ଏଟା ବି 45 ଫୁଟ ଅଲେଖା ମନ୍ଦିର ଲେଖା ହେଇଛେ ଏ ଜାଗାରେ। ତ 45 ଅଲେଖା ମନ୍ଦିର ପାଖର ଜାଗା ଏଟା ଅଲେଖା ମନ୍ଦିର ଜାଗା ହେ କି ପ୍ରାଇଭେଟ ଜାଗା ହେ କି କାଣା ହେ କି ଗଭର୍ଣ୍ଣମେଣ୍ଟର ଜାଗା ହେ, 45 ଫୁଟ ଏଟା ବି ଦିଆ ହେଇଛେ। ରାଇଟ୍ ସାଇଡ୍ରେ ଦେଖମା ବେଲେ ଇଆଡ଼େ ଆପଣ ଦେଖିବେ ରାଇଟ୍ ସାଇଡ୍ରେ ହେନ୍ତା ଇହାଦେ ତ କିଛି ବି ମାର୍କ ନୁହେଁ ଦିଶବାର। ତାହେଲେ ଆମେ ପୁରାପୁରି ଯେ ଜିରା ନଦୀ ବ୍ରିଜ ଯେନ୍ ବନା ହେଇଛେ ନୂଆଟା, ଯେନ୍ଟା ଇନାଗୁରେଟ୍ ହେବାର ଥିଲା, କିନ୍ତୁ ବରଗଡ଼ରେ ଯେନ୍ ଇତାର ବରଗଡ଼ ଜନତା ଯେନ୍ ଗୋଟେ ଏଜିଟେଟ୍ କରିଥିଲେ, ଯେନ୍ ଗୋଟେ ଆନ୍ଦୋଳନଟେ କରିଥିଲେ କି ଆମେ ବ୍ରିଜ କେ ଉଦ୍ଘାଟନ ନା ହେଇ ଦଉଁ, ତ ବ୍ରିଜର ଉଦ୍ଘାଟନ ବି ବନ୍ଦ କରି ଦିଆଗଲା, ଉଦ୍ଘାଟନଟା ନାଇଁ ହେଲା। ତ ଆଜି ବି ସେ ଜିନିଷଟା ପଡ଼ିଛେ। ତ ଏଇ ଜାଗାରେ କାଣା ଜନତାର ଟ୍ୟାକ୍ସ, ଟ୍ୟାକ୍ସ ଯେନ୍ ଅଛେ, ଯେନ୍ 25 କରୋଡ଼ ଟଙ୍କା ଖର୍ଚ୍ଚା ହେଇଛେ ବୋଲିକରି ଜଣା ପଡ଼ିଛେ, ଇ 25 କରୋଡ଼ ଟଙ୍କା ସିଧା ସିଧି ଜନତାର ଟ୍ୟାକ୍ସ, ସେଟା ୱେଷ୍ଟ ନାଇଁ ହେବାର। କାଏଁଥିଲି ଇ ବ୍ରିଜଟା ୟୁଜ୍ ନାଇଁ ହେଇପାରବାର, ତାର କାରଣ ହଉଛେ ରୋଡଟା ଚଉଡ଼ା ନାଇଁ ହେଇପାରବାର। ରୋଡ ଚଉଡ଼ା ନାଇଁ ହେଇପାରବାର କାରଣ ଏଇଟା ହଉଛେ କି ରୋଡର ସାଇଡରେ ଯେନ୍ ବିଲ୍ଡିଂ ମାନେ ଅଛେ, ସେ ଜାଗା ମାନେ ଏନକ୍ରୋଚ। ଇଆଡ଼େ ଦେଖୁଛନ୍, ମନ୍ଦିର ସାମ୍ନାରେ ଯଦି କହମା ବେଲେ 45 ଫୁଟ ଲେଖା ହେଇଛେ। 45 ଫୁଟ ୟାନି ଏ ଯେନ୍ ମନ୍ଦିର ଅଛେ, ଇ ମନ୍ଦିର ବି ବୋଧେ ଯାଉଛେ। କାଏଁଥିଲି 45 ଫୁଟ ଇନ ଲେଖା ହେଇଛେ, ମନ୍ଦିରରେ ଲେଖା ନାହିଁ। ତ ଇ ଜାଗାଟା 45 ଫୁଟ, ତାର ପଛାଡ଼େ ଅଛେ 45 ଫୁଟ। ମନ୍ଦିର କେ ଆମେ ଦେଖବା ହେଲେ ଇହାଦେ ତିନିଟା ମନ୍ଦିର ଅଛେ, ତିନିଟା ମନ୍ଦିର ଜାଗା ବି ସରକାରୀ ଜାଗାରେ ଅଛେ କହୁଛନ୍। ଏଇ ଜାଗା କେ ବି ଇହାଦେ କାଲି ବୁଲଡୋଜ ହେଇପାରେ, କିନ୍ତୁ ଇହାଦେ ସିଚୁଏସନ ଦେଖମା ବେଲେ ମନ୍ଦିର ଏନ୍ତା ନାଇଁ ଲାଗବାର କି ମନ୍ଦିର କେ ଖାଲି କରାହେଇଛେ ନା, 45 ଫୁଟ ଇନ ବି ଲେଖା ହେଇଛେ। ଆଗକେ ଆଗକେ ଯାତେ ଯିମା ଆମେ, ଆପଣ ଟିକେ ଟିକେ ଦେଖିବେ, ଆପଣ ଏ ଜାଗାରେ 45 ଫୁଟ ତ ଆଉର ଆଗକେ ବି ଆସିଯାଇଛି। ଏଟା ସଡ଼କ ଇନ ବି ଚଉଡ଼ା ଅଛେ, ତଥାପି ଇନ 45 45 ଫୁଟ ଅଛେ, କିନ୍ତୁ ଯେନ୍ ଜାଗାରେ ସପୁର ଅଛେ ସେ ଜାଗାରେ 15 ଫୁଟ ବି ଛଡ଼ା ହେଇଛେ। ତ ଯଦି ରୋଡ 110 ଫୁଟ ଅଛେ, ତ 110 ଫୁଟ ସେଣ୍ଟରରୁ ଇଆଡ଼େ 55, ସିଆଡ଼େ 55 ହିସାବରେ ପୁରା 110 ଫୁଟ ପୁରା ଷ୍ଟାର୍ଟିଂ ନେଇକରି ଇଆଡ଼େ ତକ ହେବାର କଥା। ତ ଆମେ ପୁରା ଜିରା ନଦୀର ଯେନ୍ ବ୍ରିଜ ଅଛେ ତାର ଏଣ୍ଟ୍ରି ଏରିଆ ତକ ପହଞ୍ଚି ଗଲାନ। ଆପଣମାନେ ଦେଖିପାରୁଥିବେ ଯେନ୍ ଜିରା ବ୍ରିଜଟା ଓପନିଂ ହେବାର ଥିଲା ଜୁନ ମାସେ, ସେ ଜିରା ବ୍ରିଜଟା ବି ଓପନିଂ ନା ହେଇନ ଆର୍ ଇହାଦେ ବି ଅଟକି ପଡ଼ିଛେ। ପ୍ରଶାସନର ଆଡ଼ୁ ଏଟା ବି ପ୍ରମିସ କରାହେଇଥିଲା, ଯେନ୍ତା ଆପଣମାନେ ଦେଖିଥିବେ ଇଣ୍ଟରଭ୍ୟୁରେ, ପ୍ରଶାସନ ଆଡ଼ୁ ବି ପ୍ରମିସ କରାହେଇଥିଲା କି ଏଇ ଜାଗାରେ ବଡ଼ ଗାଡ଼ି ମାନେ ବନ୍ଦ କରାହେବା, ଟ୍ରାଫିକ ଷ୍ଟାଫ ରଖା ହେବା ୟା ବ୍ୟାରିକେଡ ଲଗା ହେବା। କିନ୍ତୁ ଆମେ ଦୂରୁ ବି ଦେଖିପାରୁଛୁ ଇହାଦେ ଏତେବେଲ ଯାକ କେନ୍ସି ବ୍ୟାରିକେଡ ନୁହେଁ ଲାଗବାର, କେନ୍ସି ଟ୍ରାଫିକ ଷ୍ଟାଫ ନା ଦେଖିବାର, ନାହିଁ କେନ୍ସି ଟାଇପର କିଛି କେନ୍ସି ଗୋଟେ ଯେନ୍ ବ୍ୟାରିୟର ଅଛି ଉପରଟା ଲଗାବାରଟା ରହିଲା, ତ ସେ ଜିନିଷ ବି ନୁହେଁ ଦିଶବାର। ତାହେଲେ ତ ପହଲା କାମ ଇଟା ହେବାର ଥିଲା, ଆଉ ସେ କାମଟା କର୍ମ ବୋଲିକିରି କହିଥିଲେ, କିନ୍ତୁ ସେ କାମଟା ବି ନୁହେଁ ହେବାର। ତ ଯଦି ଆମେ କହମା ଏ ଜାଗାରେ ପ୍ରଶାସନ ଏନକ୍ରୋଚମେଣ୍ଟ ହଟାବାର ଲାଗି ବହୁତ ହି ରାପିଡ ଆକ୍ସନରେ କାମ କରିଛେ, କିନ୍ତୁ ଇ ଜିନିଷକେ ଯେନ୍ ଗାଡ଼ିର ଯେନ୍ ଜାନା ଆନା ହଉଛେ, ଇ ଜିନିଷଟା अब ତକ କାଁ ନାଇଁ ବନ୍ଦ କରବାର, ଏଟା ବି ଫେର ପ୍ରଶ୍ନ ଉଠୁଛେ। ୟାନି ଯଦି କହମା ବେଲେ ସକାଳୁ ପ୍ରଶ୍ନ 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 ଉଠୁଛେ ଆର୍ ବହୁତ ପ୍ରଶ୍ନ ଉଠୁଛେ। ଜନତା ତାଙ୍କର କାଣା କାଣା କଥା କହୁଛନ୍, ସେ ଜିନିଷଟା ଆପଣମାନେ ବି ବୁଝିପାରୁଥିବେ। ଆଉ ସବୁଥିରେ ବେଶୀ ବଡ଼ କଥା ହଉଛେ କି କମେଣ୍ଟ ସେକ୍ସନରେ ସବୁ ଚ୍ୟାନେଲରେ ଆପଣ ଦେଖିପାରୁଥିବେ, ଯେତ୍କି ବି ୱେବ୍ ମିଡିଆ ଅଛେ ୟା ନ୍ୟୁଜ୍ ଚ୍ୟାନେଲ ମାନେ ଅଛେ, ଯେନ୍ ଯେନ୍ ଜାଗା ମାନେ ବି ପ୍ରସାରଣ କରିଛନ୍, ସେ ଜାଗାରେ ଆପଣ ଜନତାର ଆକ୍ରୋଶ, ଜନତାର ଯେନ୍ କଥା ଅଛେ, ଆପଣ ସେନ କମେଣ୍ଟ ସେକ୍ସନରେ ପଢି ପାରବେ କି କେତେ ଭରସା ଥିଲା, କେତେ ଭରସା ଅଛେ ଆର୍ ଆଗକେ ରହବା କି ନା ରହବା, ଏସବୁ ବି କଥା ଉଠୁଛେ। ତ ଆମେ ପୁରାପୁରି ଜିରା ନଦୀ ବ୍ରିଜ ତକ ପହଞ୍ଚି ଗଲାନ। ଇହାଦେ ଦେଖୁଛନ୍ ଗାଡ଼ି ମାନେ ଯାଉଛେ, ଫିଲହାଲ ତ ଇହାଦେ ଟୁ ହ୍ୱିଲର ୟାନି ଦୁଇ ଚକିଆ ଗାଡ଼ି ମାନେ ଯାଉଛେ, କିନ୍ତୁ ଇହାଦେ ବ୍ୟାରିକେଡ ନା ଲାଗି କିଛି ବି ଜାଗାରେ ଯେନ୍ତା ଲାଗ୍ସି ଗୋଟେ ଟ୍ରାଫିକ ଡିପାର୍ଟମେଣ୍ଟ, ଆଉ ସେଟା ବି ନୁହେଁ ଲାଗବାର। ତାହେଲେ ତ ଆଜିର ଯାହା ଲାଗୁଛେ ପ୍ରଶାସନର ଯେନ୍ କାମ ଥିଲା ଆଜି ତକ, ଆଜି ବୋଧେ ଏଇଟା ସମାପ୍ତ ହେ, କାଲିନୁ ଫେର ଥରେ ଷ୍ଟାର୍ଟ ହେଇପାରେ। ଆଜିର ଜମିର ଯେନ୍ ଜବରଦଖଲ ମାମଲା ହେଲା ୟା ବରଗଡ଼ର ଏ ଯେନ୍ ଜିରା ବ୍ରିଜର ନଦୀକେ ଯେନ୍ ଏକ୍ସପେଣ୍ଡ କରବାର ସେ ୟାନି ସଡ଼କ ପ୍ରଶସ୍ତିକରଣ ହେଲା ୟା ବରଗଡ଼ ସୌନ୍ଦର୍ଯ୍ୟକରଣ ହେଲା, ଏଇ ସବୁର ମାମଲାଟା ଯେନ୍ଟା ଅଛି ଆପଣ ସକାଳୁ ଲାଇଭ୍ ଦେଖତେ ଲାଗୁଛନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ। ଆପଣମାନଙ୍କୁ ନିଶ୍ଚିତ ରୂପରେ ସବୁ ଇନଫର୍ମେସନ ଯେନ୍ଟା ଆପଣ ଦେଖବା ଲାଗି ଚାହୁଁଥିଲେ ସେ ଜିନିଷ ମାନେ ଆପଣ ଦେଖବା ଲାଗି ପାଇଥିବେ। ଆମେ ଆଜିର ଡେ କ୍ଲୋଜ କରବାର ଆଗରୁ ଆପଣଙ୍କୁ ଆମେ ଫେର ଥରେ ରିକ୍ୱେଷ୍ଟ କରମୁ, ଆପଣ ଇହାଦେ ଆପଣଙ୍କୁ ଯଦି ଆମର ଚ୍ୟାନେଲର ଆମର ଯେନ୍ ଟେଲିକାଷ୍ଟିଂ ଅଛେ, ଆମର ଯେନ୍ ଆମେ ବ୍ରଡକାଷ୍ଟ କରୁଛୁ, ଏ ଜିନିଷଟା ଆପଣଙ୍କୁ ଭଲ ଲାଗୁଛେ, ଭଲ ନ୍ୟୁଜ୍ ଆପଣଙ୍କର ପ୍ରେଜେଣ୍ଟେସନ ହଉଛେ, ଯଦି reporting and report and topic ସବୁ ଆପଣଙ୍କୁ ଠିକ ଲାଗୁଛେ, ତ ଆପଣ ଇହାଦେ ହିଁ ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ। ଯଦି ଆପଣ ଇମିଡିଏଟଲି ଖୋଜବା ଲାଗି ଚାହୁଁଛନ୍ ୟୁଟ୍ୟୁବରେ, ତ @OdishaNewsExpress without space ଆପଣ ୟୁଟ୍ୟୁବରେ ଦେଇକରି ଆପଣ ସର୍ଚ୍ଚ କରୁନ୍, ଆପଣଙ୍କୁ ମିଳିଯିବା ଆମର ଚ୍ୟାନେଲ, ଆପଣ ସେଟାକେ ସବସ୍କ୍ରାଇବ କରୁନ୍। ତାର ସାଙ୍ଗେ ସାଙ୍ଗେ କହିବି କି ଆମର ଫେସବୁକ୍ ପେଜ ଅଛେ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସର ନାଁରେ ହିଁ, ସେଟାକେ ଆପଣ ଫଲୋ କରୁନ୍। ଆର୍ ଫେସବୁକ୍ରେ ବି ଆପଣ ଦେଖିବେ କି ଆପଣଙ୍କୁ ସେମ୍ ରିପୋର୍ଟ ମିଲବା, ୟୁଟ୍ୟୁବରେ ଆପଣଙ୍କୁ ଡିଟେଲ ନ୍ୟୁଜ୍ ମିଲବା, ଫେସବୁକ୍ରେ ଆପଣଙ୍କୁ ମୋଷ୍ଟ ଅଫ the time ଆପଣଙ୍କୁ ଲାଇଭ୍ ମିଲବା। ତ ବରଗଡ଼ର ଜିରା ବ୍ରିଜରୁ ମୁଇଁ ନିତିନ ପଟ୍ଟନାୟକ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ।